ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଭଉଣୀମାନେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏଠି ରୁଦ୍ର ଭାଇ ଅଛନ୍ତି and ଜ୍ୟୋତି ଭାଇ ଅଛନ୍ତି। ଆମେ ଆଜି ଆସିଛେ ପ୍ରତୀକ୍ଷା ଦେଖିବା ପାଇଁ। ମୋତେ ଚାନ୍ସ ମିଳିପାରେ ନ ମିଳିପାରେ, ମୁଁ ଆସିଛି ଖାଲି ଇଣ୍ଟରଭ୍ୟୁ ଦେଖିବା ପାଇଁ। ବହୁତ ହି ମାନେ ହିଷ୍ଟ୍ରିଟାକୁ ୱିଟନେସ୍ କରିବା ପାଇଁ ଆଜି ବହୁତ ଅପରଚ୍ୟୁନିଟି ମିଳିଛି ଆମ ସମସ୍ତଙ୍କୁ, ସେଥିପାଇଁ ବହୁତ ମାନେ ଖୁସି ଅଛୁ। ପ୍ରତୀକ୍ଷାର ବହୁତ ବଡ଼ ପୋଷ୍ଟର ଲାଗିଛି ଆଉ ଆଜି ପ୍ରିମିୟର ଶୋ ପାଇଁ ବି ବହୁତ ମାନେ ଏଠି ପ୍ରିପାରେସନ୍ ହେଇଛି। ପୋଷ୍ଟର ବି କେତେ ବଡ଼ ପୋଷ୍ଟର ଭାଇ, ଦେଖିପାରୁଥିବେ ଆଜି ପୋଷ୍ଟର କେତେ ବଡ଼ ପୋଷ୍ଟର ଲାଗିଛି। ଆଉ ଓଡ଼ିଆ ଫିଲ୍ମ ପାଇଁ ଆଜି ବହୁତ ସାରା ମାନେ କ୍ରିଏଟର୍ସ ମାନେ ଆସିବେ, ଆକ୍ଟର୍ସ ଆଣ୍ଡ ଆକ୍ଟ୍ରେସେସ୍ ମାନେ ଆସିବେ। ୱେଟ୍ କରିଥାନ୍ତୁ, ବ୍ଲଗ୍ଟାକୁ କଣ୍ଟିନ୍ୟୁ କରୁଛି, ପୁରା ଏଣ୍ଟାୟାର ବ୍ଲଗ୍ଟିକୁ ଦେଖିବେ। ମାନେ ଆଜି ପୁରା ର ଆଣ୍ଡ ରିଅଲ୍ ବ୍ଲଗ୍ ହେବ, ବିଲକୁଲ ବି କିଛି କଟାଯିବନି, ପୁରା ଲଙ୍ଗ ବ୍ଲଗ୍ ହେବ, ତ ମାନେ ଦେଖିବେ।
ଅଧଘଣ୍ଟା ଭିଡ଼ିଓ, ଅଧଘଣ୍ଟା।
ହଁ, ପୁରା ଦେଖିବେ। ଆଉ ଚାଲନ୍ତୁ, ବେଶୀ ଡେରି ନ କରି ବ୍ଲଗ୍ଟିକୁ ଷ୍ଟାର୍ଟ କରିବା।
ଭାଇ ଆମର ଅଛନ୍ତି। ଭାଇ, କ'ଣ କହିବ କୁହ।
ହ୍ୟାଲୋ ଭାଇ।
କାରଣ ଯଦି ନେଗେଟିଭ କିଣୁଥାନ୍ତେ, ବାବା ସଂସ୍ଥା ଦେଇକି ଜାଣିଥାନ୍ତେ। ଏବେ ଡିଜିଟାଲ ହେଇଗଲା ନା, ମୋବାଇଲ ଧରିକି।
ବର୍ତ୍ତମାନ ୱେଟ୍ କରୁଛୁ, ଆକ୍ଟର ଆଣ୍ଡ ଆକ୍ଟ୍ରେସେସ୍ ମାନେ ଆସିବେ ତ ଦେଖିବା ସମସ୍ତଙ୍କୁ। ରୁଦ୍ର ଭାଇ ଆଣ୍ଡ ଜ୍ୟୋତି ଭାଇ ସମସ୍ତେ ୱେଟ୍ କରୁଛୁ, ଦେଖିବା କେମିତି ହେଉଛି।
ଭାଇ ବି ଫଟୋ ଉଠଉଛନ୍ତି।
ସ୍ୱାଗ ବାବୁ।
କମେଡି କରନ୍ତି ଦେଖିଛି ଭାଇ।
ଭାଇ, ସ୍ୱାଗ ବାବୁ।
ଭିଡ଼ିଓ।
ଭିଡ଼ିଓ ବ୍ଲଗ୍ କରୁଛୁ ନା। Thank you ଭାଇ, thank you. ତ ଫାଇନାଲି ଭେଡ଼ିଆକୁ କଢ଼ା ହେଲା। ବଲିଉଡ଼ ଏବେ ଦେଖନ୍ତୁ ଆଜ୍ଞା କେମିତି ହେଉଛି ଭେଡ଼ିଆର। ବଲିଉଡ଼ ଏବେ ତଳକୁ ପଡ଼ିଲା, ଅଲିଉଡ଼ ଏବେ ଉପରକୁ ଉଠିଲା। କ'ଣ ହାଲତ ହେଲା ବଲିଉଡ଼ର?
ବଲିଉଡ ଗୋଟେ ଓହ୍ଲେଇଲେ ଆଉ ଗୋଟେ ଲାଗିଯିବା।
ଆରେ ଗୋଟେ 130 କୋଟି, ଆଉ ଗୋଟେ 60 କୋଟି। ବଲିଉଡ଼ ଦେଖନ୍ତୁ ଆଜ୍ଞା, ପୁରା ଧରାଶାୟୀ। ଏଇଟା ବା ଭେଡ଼ିଆ 60 କୋଟି, 70 କୋଟି ପାଖାପାଖି ଯାଇଥିଲା।
ସେଇ ଟାଇମ୍ ଆଇଲାଣି, ଆମେ ସମସ୍ତେ ଏକାକାର ହବା ଏବଂ ରାନୀକି ଏତିକି କହୁଛି, ସଜାଡ଼ି ହେଇଯା, ସଜାଡ଼ି ହେଇଯା, ସଜାଡ଼ି ହେଇଯା ମୋ ଭଉଣୀ।
ଭାଇ, ଗୋଟେ ସେଲ୍ଫି। Thank you ଭାଇ। ଆଉ କେଜିଏଫ୍ ଦେଖିବାକୁ ବଢ଼ିଆ ଲାଗିଥିଲା ଭାଇ।
ଆଙ୍କର ବି ସେଇ ସେମ୍ କରିଦେଲାଣି। ମହାରାଜା କେଶ ଥିଲେ ନା କରନ୍ତି।
ଏବେ ଲୋକ ଆସିଲେ ଭାଇ। ଟୁକୁନା ଭାଇ। ଆରେ ହେ, ଖୋର୍ଦ୍ଧା ଟୋକା, ଖୋର୍ଦ୍ଧା ଟୋକା ଆଶିଷ ଭାଇ। Thank you ଭାଇ। ଓଡ଼ିଆ ଫୁଡ୍ ବ୍ଲଗର, ଫୁଡ୍ ବ୍ଲଗର ପା।
ମାଇଲୁ।
ଜୟ ଜଗନ୍ନାଥ ଭାଇ।
ଆଚ୍ଛା, ଭାଇ ଏତେ ଡେଙ୍ଗା, ମୁଁ ଏମିତି ଅନେଇକୁ ପଡ଼ିବ।
ଭାଇ, 6 ଫୁଟ।
ମତେ ଏମିତି ତମେ ଗଲେ କେମିତି ଆଉ ତମେ ମୋ
ଏବେ ଗୋଟେ ଆସୁଛନ୍ତି ତାଙ୍କର। ଆରେ ହେ, ପାର୍ଥ ସାରଥୀ।
ଆରେ ସିଏ ଆସିଲା, ଏ ହେଇ ଯୋଉ ପରେ, ଆରେ ସିଏ ଆସିଛି, ସିଏ ଆସିଛି, ତା ନା କଣ ଇଏ କହିବା ବିଷୟରେ ସବୁ କିଛି କଥା କହିବ। ଓଡ଼ିଆ ଭାଇନା ନାହିଁ, ଓଡ଼ିଆ ଭାଇନା କାଇଁ? ଏଇଟା ଏଇ
ଓଡ଼ିଆ ଭାଇନା ଦୌଡ଼ିକି ପଳେଇବ।
ଆରେ ଦ ଓଡ଼ିଆ ଗାଏ, that Odia guy, that Odia guy.
ଆଉ ଜାଣିଛୁ।
ନାଇଁ, ମୋର ଭାଇ କେୟାର ହେବାର ନାହିଁ। ତୋଫାନ, ତୋଫାନ, ୱାନ୍ ଆଣ୍ଡ ଓନ୍ଲି ତୋଫାନ।
ଆରେ ୟାଙ୍କୁ ବହୁତ ଥର ଦେଖିଛି ମିଡ଼ିଆ। ଇଏ ଜଣେ।
ଭଲ ହେଲାଣି। କୁହାଯାଏ ମହାରାଜାରେ ଯଦି ତମେ ସିନେମା ଭଲ ତାହେଲେ ଆଜି ଶୋଟା ହାଉସଫୁଲ୍ ଥିଲା, ତାଠୁ ବଡ଼ ମାନେ ସପୋର୍ଟ ଆଉ ଲୋକମାନେ।
ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, ଯେଉଁମାନେ ସରକାରୀ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନେ ଦେଖିବା କେତେ ଗୁରୁତ୍ୱପୂର୍ଣ୍ଣ ଇଏ କରୁଛି?
ନିହାତି ସମସ୍ତଙ୍କୁ ଦେଖିବା ଦରକାର। ବହୁତ ରିଲେଟେବଲ୍ ସିନେମା ଏଇଟା। ଆଉ ଯିଏ ବି ଦେଖିବ, ପ୍ରିପେୟାର କରନ୍ତୁ କି ଗୋଟେ ସରକାରୀ ଚାକିରି ହଉ, ପ୍ରାଇଭେଟ୍ ଚାକିରି ହଉ, ଏଇଟା ଆମମାନଙ୍କର କାହାଣୀ, ଗୋଟେ ନର୍ମାଲ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର କାହାଣୀ। ତେଣୁ ଆପଣମାନେ ସେଇଟା ଦେଖିଲା ପରେ ହିଁ ରିଲେଟ୍ କରିପାରିବେ। ତ ଆଶା କରୁଛି ସେଇଟା ଦେଖିଲା ପରେ ଜଣାପଡ଼ିବ କ'ଣ ସେମାନେ କେମିତି। Thank you. ବର୍ଷା ମ୍ୟାଡ଼ାମ୍।
ଛୁଟି ଖରାପ ହେଇଛି ଭାଇ, ବହୁତ ଭଲ ଲାଗେ ଆପଣଙ୍କ ଭିଡ଼ିଓ। Thank you ଭାଇ।
ସେତିକି ଭଲ ପାଇବା ସେଠି
ଆରେ ଚୌଧୁରୀ ଜୟପ୍ରକାଶ ଦାସ।
କି ଆପଣ ଭଲ ପାଆନ୍ତି ସିନେମାକୁ ଦେଖିବା ପାଇଁ ଆଉ ଆଜି ଆସିଛନ୍ତି ସିନେମା ହଲ୍ ପ୍ରତୀକ୍ଷା ଦେଖିବା ପାଇଁ?
ଏକ୍ସାଇଟେଡ୍ ଅଛି ଅଫକୋର୍ସ। ଗୁଡ୍। ଆଜି ତ ଏଇଠି ଆମେ ଆସିବୁ, ଆଜି ପ୍ରିମିୟର ଶୋ ଅଛି ମହାରାଜାରେ। ମର୍ଣ୍ଣିଂ ଶୋ, ପ୍ରିମିୟର ଶୋ ନଥିଲା। 9ଟା 10 20 ଶୋଟା ହାଉସଫୁଲ୍ ଅଛି, 540 ସିଟ୍ସ। ଓଡ଼ିଆ ଫିଲ୍ମ ପାଇଁ ୟାଠୁ ବଡ଼ ମାନେ ପଜିଟିଭ୍ ସାଇଡ୍ ଆଉ କ'ଣ ହେଇପାରିବ? This the best time. ସବୁ ମେକର୍ସ ମାନଙ୍କୁ ଏତିକି ରିକ୍ୱେଷ୍ଟ, ନୂଆ ଅରିଜିନାଲ୍ କାହାଣୀ ଆଣିକି କହିବା ପାଇଁ ଚେଷ୍ଟା କରନ୍ତୁ ନୂଆ ନୂଆ ଜନରାର। ଲୋକମାନେ ନିଶ୍ଚିତ ପସନ୍ଦ କରିବେ। ଏଇଟା ଲୋକଙ୍କର ଉତ୍ତର ଭାଇ। ଯେଉଁମାନେ ଆପଣମାନେ ଆମେ ଯେଉଁ କହୁଥିଲେ ବାରମ୍ବାର କି ଓଡ଼ିଆ ଲୋକ ଓଡ଼ିଆ ଫିଲ୍ମ ଦେଖୁନାହାନ୍ତି, ଏଇଟା ତାଙ୍କର ଉତ୍ତର। ଭାଇ, ତୁମେ ଭଲ ସିନେମା କର, ଆମେ ଆସିବୁ ଦେଖିବା ପାଇଁ। କ୍ୱାଲିଟି ସିନେମା କର, ମୌଳିକ କାହାଣୀ କୁହ, ଯେଉଁଟାକି ଓଡ଼ିଆ ବାସ୍ନା ଥିବ ଯେଉଁଥିରେ, ଆମେ ଆସିବୁ 100%। This the answer. And of course ପ୍ରତୀକ୍ଷା ଭଲ ହେଇଛି ବୋଲି ଏତେ ଲୋକ ଭିଡ଼ ହେଉଛନ୍ତି। ଟ୍ରେଲର ସମସ୍ତଙ୍କୁ ଭଲ ଲାଗିଛି ଆଣ୍ଡ ଭଲ ହେଇଛି ବୋଲି ଅଗେନ୍ ତାର ହିନ୍ଦୀ ରିମେକ୍ ବି ହେଉଛି, ଅନୁପମ ଖେର ଆନାଉନ୍ସ କରିସାରିଛନ୍ତି। Positive signs for Odia cinema. All the best to team Pratiksha. ମୁଁ ଆଶିଷ ସିଓର ଭଲ ହେଇଥିବ ସିନେମା ଦେଖିଲା ପରେ ମୁଁ ରିଭ୍ୟୁ ଦେବି।
ମୁଁ ଦେଖା ଭାଇ, ଦମନ ଟାଇମ୍ରେ କହିଥିଲ।
ଦମନ ଟାଇମ୍ରେ।
ଦମନ ଟାଇମ୍।
ପ୍ରତୀକ୍ଷା ରିଭିଜିଟ୍ କେବେ ଆସିବ?
ଆରେ ଭାଇ।
ଏଇଭଳି କଣ୍ଟେଣ୍ଟ ଆଣୁଥିବା ଆମେ ଗର୍ବରେ ସବୁ ଓଡ଼ିଆମାନଙ୍କୁ କହିପାରିବା ପ୍ରାଉଡ୍।
ତା ପୂର୍ବରୁ ସମସ୍ତେ ଆର୍ଟିଷ୍ଟ।
ନ ହେବ, ଗୋଟେ ଆର୍ଟିଷ୍ଟ କମିଗଲେ ସିନେମା ଭଲ ହେବ। ଗୋଟେ ମାଳ ଆପଣ ଦେଖିବେ, ମାଳ ଯଦି ଟିକେ କାଚ ଖରାପ ହେଇଗଲା, ଏଣ୍ଟାୟାର ମାଳଟା ଖରାପ। ପ୍ରତୀକ୍ଷା ମୁଁ ଏବେ ପ୍ରାକ୍ଟିକାଲି ମୁଁ ଦେଖି ନାହିଁ, ଯିବି, ଗଲା ପରେ ଆପଣ ନିଶ୍ଚିତ ଭାବରେ କହିବି। କିନ୍ତୁ ପ୍ରତୀକ୍ଷାକୁ ସାର୍ଟିଫିକେଟ୍ ଦେଇଦେଇଛନ୍ତି ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିର ମାନେ ଦିଗ୍ଗଜ ଆର୍ଟିଷ୍ଟ ଅନୁପମ ଖେର। ଆଡ଼ଭାନ୍ସ ଦେଇସାରିଲେଣି ଯେ ମୁଁ ହିନ୍ଦୀରେ କରିବି। ତାଠୁ ବଡ଼ି ବଡ଼ କଥା କ'ଣ? ସେଇ ଇଏରେ ତ ଆମକୁ ଦେଖିବା ଦରକାର। ଯେ ପଇସା କମେଇବାକୁ ଗୁରୁତ୍ୱ ନ ଦେଇ ନିଜ ପ୍ରଡକ୍ସନକୁ କେମିତି ଭଲ ହେବ ସେ ସବୁବେଳେ ଚେଷ୍ଟା କରିଛନ୍ତି। ତାଙ୍କର ଗୋଟେ ଏବେ ରିସେଣ୍ଟ ଆମେ କାମ କରୁଛୁ ଗ୍ୟାଙ୍ଗସ୍ ଅଫ୍ ଓଡ଼ିଶା, ତାର ମୁଁ ଅନୁଭୂତି କହୁଛି। ସେମାନେ କାମଟା କେମିତି ଭଲ ହେବ ସବୁବେଳେ ଚେଷ୍ଟା କରନ୍ତି ଏବଂ ଆର୍ଟିଷ୍ଟମାନଙ୍କୁ ବହୁତ ଡିରେକ୍ଟରମାନଙ୍କୁ ଆର୍ଟିଷ୍ଟମାନଙ୍କୁ ଛାଡ଼ି ଦିଅନ୍ତି ଏବଂ ସେମାନେ କେମିତି ଆର୍ଟିଷ୍ଟକୁ 100% ନେବେ ସେ ଚେଷ୍ଟା ସେ ପ୍ରଡକ୍ସନ୍ ହାଉସ୍ କରେ ଏବଂ ଆଗରୁ ୱାର୍କସପ୍ କରେ। ଅମୟ ପଟ୍ଟନାୟକ ପ୍ରଡକ୍ସନ୍ ହାଉସ୍ର ଗୋଟେ ବିଶେଷତ୍ୱ ହେଉଛି, ସେମାନେ ମାସ ଦେଢ଼ ମାସ ଆଗରୁ ପ୍ରି ପ୍ରଡକ୍ସନ୍ ପଇସା ଖର୍ଚ୍ଚ କରି ସୁନ୍ଦର ଭାବରେ କରନ୍ତି। ତାର ଫଳ ଗୁଡ଼ାକ ଏଗୁଡ଼ା ସବୁ।
ଛିଡ଼ା ହେଇକି ବନେଇଦା ଗୋଟେ ଆଉ।
ଏ ଆମର ନିଅ।
ବାଟରେ ଗଲେ ସେ ଅପଲୋଡ଼ ହେଇଯାଇଥିବ।
ଆମର ନିଅ ଆସି।
ଆକ୍ଟର ବା।
କାହିଁ ସେମିତି ହଉଛ?
ଆରେ, ଆମେ କୋଉ ଆକ୍ଟର କଣ କି ତାଙ୍କୁ ନିଅ କ୍ରିଟିକ୍ସ। ସେଇ ଯୋଉ ଡେଙ୍ଗା ଅଛି, କୋଉ ଆଙ୍ଗେଲରୁ ସିଏ ମାନେ ପ୍ରଡ୍ୟୁସର ନା ଡାଇରେକ୍ଟର କି ମୁଁ ଜାଣିପାରୁନି।
କିଏ?
ସେଇଟା
ସିଏ ଗୋଟେ ବର୍ଷକୁ ବର୍ଷ
ବାବୁସାନ ବିଷୟରେ ଖରାପ କହୁଥିଲା, ସପୋର୍ଟ କରୁଥିଲା। ସେ ଯୋଉ ଅନ୍ୟ ପାଖରେ ଡେଙ୍ଗା କଳା ହେଲା, ତା ପାଖରେ ଠିଆ ହେଇଛି, ସିଏ କ'ଣ ମାନେ ବାବୁସାନ ବିଷୟରେ ଖରାପ କହୁଥିଲା, ପ୍ରକୃତି ସପୋର୍ଟ କରୁଥିଲା କି ତୁ ଟୋକା ଫିଲ୍ମ କରିଥିଲା।
ହଁ, ନିହାତି ଭଲ ଲାଗୁଛି। ସବୁ ୟଙ୍ଗ ମାସ୍ ଦେଖୁଛନ୍ତି, ଆସିଛନ୍ତି। ଆଉ ଦମନ ପରେ ପୁଣି ପ୍ରତୀକ୍ଷା ବୋଧେ ସେଇଭଳି ହିଁ ହେବ ଏବଂ ଗୋଟେ ମଧ୍ୟବିତ୍ତ ପରିବାର ଓଡ଼ିଶାର କାହାଣୀ। ଆଉ ମାନେ ଏଇ ଆଗରୁ ମୁଁ କହିଦିଏ ଯେ ତା ବୋଲି ପୁରା ଓଡ଼ିଶା ସାରା ଯେତେ ପ୍ରଡ୍ୟୁସର, ଡାଇରେକ୍ଟର କେବଳ ଏଇଭଳି ସିନେମା ତିଆରି କରିବେ। ବହୁତ ବହୁତ ପ୍ରକାରର ସିନେମା ଦରକାର। ଲୋକମାନେ ଆସୁନଥିଲେ ମାନେ ଚାହୁଁଥିଲେ କିଛି ନୂଆ, ଆସୁଛନ୍ତି ମାନେ ଏବେ ଆକ୍ସେପ୍ଟ କରୁଛନ୍ତି। ଆମେ ଏଇ ସମୟଟାକୁ ହାତଛଡ଼ା କରିବା କଥା ନୁହେଁ, ସିରିୟସଲି ସବୁଯାକ କରିବା ଦରକାର। ଆଉ ଆଜି ଗୋଟେ ଖୁସି ଲାଗୁଛି ଯେ ପୁଣି ବହୁତ ଦିନ ପରେ ଗହଳି ଭିତରେ ହଲ୍ ପ୍ରିମିୟର ଏସବୁ ହେଲା। ଆଉ ପ୍ରତୀକ୍ଷା ଆପଣମାନେ ଦେଖନ୍ତୁ, ଗୋଟେ ବାପ ପୁଅ ରିଲେସନ୍, ମଧ୍ୟବିତ୍ତ ପରିବାରର ଏଇ ଯେତେ ଆସୁଛନ୍ତି ପିଲା, ସମସ୍ତଙ୍କର ଆଶା ଆକାଂକ୍ଷା କେମିତି ସାଙ୍ଗ ସାଙ୍ଗରେ ପରିବାର।
ନାଇଁ, ମୁଁ ଏଥିରେ ନାହିଁ, ମୁଁ ପ୍ରତୀକ୍ଷାରେ ନାହିଁ, ମୁଁ ଆକ୍ଟିଂ କରିନି, ବଟ୍ ମୁଁ ଆସିଛି ଦେଖିବା ପାଇଁ ଆଜ୍ ଆନ୍ ଅଡ଼ିଏନ୍ସ। ଓଡ଼ିଆ ସିନେମା ପାଇଁକା ଡେଫିନେଟଲି ଏଇଟା ଗୋଟେ ବହୁତ ବଢ଼ିଆ ପଜିଟିଭ୍ ସାଇନ୍, because ଆପଣ ଜାଣିଥିବେ ଲାଷ୍ଟ କିଛି ବର୍ଷ ହେଲାଣି ଆମେ ଯେଉଁଭଳିଆ ଗାଡ଼ି କରୁଛୁ, ଡିଫରେଣ୍ଟ ହେଇଯାଇଛି ଓଡ଼ିଆ ସିନେମା ଦର୍ଶକଙ୍କ ପାଇଁ। ଆମେ ବି ଏଇଠି ଆମର ମେକର୍ସ ମାନେ ବାରମ୍ବାର କହୁଥିଲେ ଓଡ଼ିଆ ଲୋକ ଦେଖିବାକୁ ଚାହୁଁନାହାନ୍ତି ଓଡ଼ିଆ ସିନେମା। ଏଇଟା ଭୁଲ କଥା। ଏଇଟା ଓଡ଼ିଆ ଲୋକଙ୍କର ଉତ୍ତର କି ତୁମେ ଭଲ ସିନେମା କର, ଆମେ ସମସ୍ତେ ଆସିକି ଦେଖିବା ପାଇଁ। ଦମନ ତ ଚାଲିଲା ଚାଲିଲା, ଏବେ ଦେଖିବେ ପ୍ରତୀକ୍ଷା ମହାରାଜା ହଲ୍ରେ ମର୍ଣ୍ଣିଂ ଶୋ 9:20 ଶୋ ପୁରା ହାଉସଫୁଲ୍ ଚାଲିଛି, 540ଟା ସିଟ୍। ତ ୟାଠୁ ବଡ଼ ପଜିଟିଭ୍ ସାଇନ୍ କ'ଣ ଅଛି? ତ ଏଇଟା ମେକର୍ସମାନଙ୍କ ପାଇଁକା ଗୋଟେ ମାନେ ବେଷ୍ଟ ଉତ୍ତର କି ଆପଣ ଭଲ କ୍ୱାଲିଟି ସିନେମା ଦିଅନ୍ତୁ, ଆମେ ଆସିବୁ ଅଡ଼ିଏନ୍ସ ଥିଏଟରକୁ ଦେଖିବା ପାଇଁ, ଆମକୁ ସପୋର୍ଟ କରିବା ପାଇଁ। ଡେଫିନେଟଲି ସବୁ ଇଣ୍ଡଷ୍ଟ୍ରିରେ କିଛି ବେଳେବେଳେ ଖରାପ ଫେଜ୍ ଦେଇକି ଯାଆନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରି ବି ଯାଉଥିଲା ଆଣ୍ଡ ତା ପାଇଁ ଆମେ ନିଜେ ବି ଦାୟୀ ଥିଲେ, ତାକୁ ଆଣି ଦେଇପାରିଲେନି ଭଲ ମୌଳିକ କାହାଣୀ। ଏବେ ଏଇଟା ପଜିଟିଭ୍ ସାଇନ୍ ଆଣ୍ଡ thanks କି ଏବେ ୟଙ୍ଗ ମେକର୍ସ ମାନେ ପାଠ ପଢ଼ିକି ଆସିଛନ୍ତି, ତାଙ୍କ ଏକ୍ସପୋଜର୍ ବି ଅଛି, ତାଙ୍କର ସିନେମା ଏସ୍ଥେଟିକ୍ସ ବି ସେନ୍ସ ଅଛି, ସିନେମା ଲଜିଷ୍ଟିକ୍ସ ବି ଭଲ ସିନେମା କରିପାରୁଛନ୍ତି। ହଁ।
ଆମର ତ ଆଜି କ୍ୟାମେରା ଷ୍ଟୋରେଜ୍ ଫୁଲ୍ ହବ।
ହଁ।
ଆଉ ୟୁଟ୍ୟୁବ୍ର କ୍ଲାଉଡ୍ ଷ୍ଟୋରେଜ୍ ବି ଫୁଲ୍ ହବ।
ଆରେ ମୋର
ତମେ ସେଠି କ'ଣ ଦେଖୁଛ ଅଲଗା?
କ୍ଲାଉଡ୍ ଷ୍ଟୋରେଜ୍ ଥାଏ ୟୁଟ୍ୟୁବରେ, କିଛି ଥାଏ ଏମିତି ଷ୍ଟୋରେଜ୍?
ଆଉ ସେ ଅପଲୋଡ଼ କୋଉଠି କରନ୍ତି?
ମାନେ ଷ୍ଟୋରେଜ୍ କିଛି ନାଇଁ, ଯେତେ ବି ଅପଲୋଡ଼ କରିପାରିବେ ନା, ଅନଲିମିଟେଡ୍ ଥାଏ।
ସର୍ଭର ଥାଏ ନା। ହଁ, ଆମର ସିନା ଅନଲିମିଟେଡ୍ ଥାଏ, ତାଙ୍କ ସର୍ଭରରେ ଷ୍ଟୋର କରନ୍ତି ନା ସେମାନେ।
ତାଙ୍କର ତ ଥାଏ।
ସର୍ଭର ଥାଏ ନା ପୁଣି।
ବିଗ୍ ଫ୍ୟାନ୍ ଭାଇ।
ଆରେ ଭାଇ।
ବହୁତ ହି କାଫି ଏକ୍ସାଇଟେଡ୍ ଅଛି because Odia movie ଏତେ ବଡ଼ recognition, because we are now ଏବେ କ'ଣ ମଝିରେ ବସିଲେ କି କ'ଣ ହେଉଛି କ'ଣ ନାହିଁ। Now we are planning କି ଏବେ ମୁଭି ବହୁତ ମାନେ national level, international level. I am very happy କି ଇଏ ଏବେ ପ୍ରତୀକ୍ଷା ପ୍ରିମିୟର ପାଇଁ ମୁଁ ଇନଭିଟେସନ୍ ପାଇଛି and I am very excited movie ପାଇଁ।
ଜୀବନ ସାର୍ଥକ ହେଇଗଲା।
ଫଟୋ ଉଠା ଭାଇ।
ଜୀବନ ସାର୍ଥକ ହେଇଗଲା।
ଭାଇ, ଏକ୍ସପ୍ଲାନେସନ୍ ତୁମର।
ଓଡ଼ିଆ ଭାଇ ଭାଇ, ବିଶ୍ୱାସ ହଉନି ଭାଇ। ଏମିତି ଭଲରେ ତ।
ଏଇଥିପାଇଁ ଭିଡ଼ିଓ ଆମେ ଦେଖୁଛୁ ଆକ୍ଚୁଆଲି।
ଏଇ ଲାଇନଟା।
ଏଇ ଡାଇଲଗର କ'ଣ ଡିମାଣ୍ଡ?
ଧନ୍ୟବାଦ।
ଦେଖୁଥାନ୍ତୁ, ସପୋର୍ଟ କରୁଥାନ୍ତୁ ଆଉ।
ସପୋର୍ଟ ଭାଇ ସବୁବେଳେ ରହିବ, ୟୁଟ୍ୟୁବ ଥିଲା ମାନେ ଆପଣଙ୍କୁ support।
ସବୁବେଳେ ଖୁସି ଦିଲ ସେ କୁହନ୍ତି ଭାଇ, ଯାହା କୁହନ୍ତି ଦିଲ ସେ କୁହନ୍ତି ଖୋଲା।
ଭାଇ ଆମର।
ଆଉ କିଏ ବା?
ସେଗୁଡ଼ା ଦେଖିବା ଦରକାର ନୂଆ।
ବାପା ମା ଇଚ୍ଛା ଗୋଟେ ହେଇଗଲି। କ'ଣ କରିବା, ଭାଗ୍ୟ ବିଡ଼ମ୍ବନା ମୋର ଗାନ୍ଧାଳି। ଏମିତି ଯଦି ତିନି ଚାରିଟା ପିକ୍ଚର ଆସିଯିବ, ଆମର ପୁଣି ଓଡ଼ିଆ ଇଣ୍ଡଷ୍ଟ୍ରି ଅଛି। କାହିଁକିନା 3-4 ବର୍ଷ ହେଲା ଇଣ୍ଡଷ୍ଟ୍ରି ବହୁତ ତଳକୁ ଖସିଛି। ତେଣୁ ମୁଁ ଭାବୁଥିଲି ଇଣ୍ଡଷ୍ଟ୍ରି ହେଇଗଲା, ଆଉ ଇଣ୍ଡଷ୍ଟ୍ରି ଆଶା ନଥିଲା। ଦମନ ଅକ୍ସିଜେନ୍ ଦେଲା। ଦେଖନ୍ତୁ, ଦମନ କ'ଣ ହିଟ୍ ଫିଲ୍ମ ରିଲିଜ୍ ହେଲା ପରେ ଅକ୍ସିଜେନ୍ ଦେଲା, ବଟ୍ ପ୍ରତୀକ୍ଷା ଦେଖନ୍ତୁ, ସେ ଆଉ ଗୋଟେ ପାଦ ଆଗେଇ ରିଲିଜ୍ ନ ହେଉଣୁ ଗୋଆ ଫିଲ୍ମ ଫେଷ୍ଟିଭାଲରେ ଅନୁପମ ଖେର ଆର୍ଟିଷ୍ଟ, ସେ ଦେଖନ୍ତୁ ଗୁଣ ଚିହ୍ନେ ଗୁଣିଆ, ସେ ପିକ୍ଚର ଦେଖିକି ଏତେ ଆକୃଷ୍ଟ ହେଲେ, ତାର ହିନ୍ଦୀ ରାଇଟ୍ସ ନେଇଗଲେ।
ଆଜ୍ଞା ଭାଇ, ଆଜ୍ଞା ଭାଇ, ଭିଡ଼ିଓ। ପିନାକୀ ସାର୍ ଆସିଛନ୍ତି, ପିନାକୀ ସାର୍ ଡାଇରେକ୍ଟର। ମୁଁ ଦେଖିଥିଲି ବୋଧେ, ମାନେ ଫୋନ୍ ଆସିଲା, ଏବେ ଜଷ୍ଟ ଆସିଲା, ମାନେ ସାନୁ ସାର୍ଙ୍କ ସହିତ ଆସିଥିଲା ଗୋଟେ ପ୍ରହେଳିକା ଦେଖିଥିଲି ଭାଇ, ବହୁତ ବଢ଼ିଆ ହେଇଥିଲା। ମୁଁ ତାର ଭିଡ଼ିଓ ବି ବନେଇଥିଲି, ତ thank you sir, ଦେଖିଛନ୍ତି, ବହୁତ ଖୁସି ଲାଗିଲା। Thank you sir. Sir, Odia cinema ଆଗକୁ ଯିବ ନିଶ୍ଚିତ ଭାବେ।
ପ୍ରତୀକ୍ଷା ଆଜି।
ଓ, ତମେ ପୁରା ଭିଡ଼ିଓ କରୁଛ କି?
ଆଜ୍ଞା, thank you sir. Mind game ପାଇଁ ୱେଟ୍ କରୁଛୁ ଆମେ, ମାଇଣ୍ଡ ଗେମ୍ ଆସିବ ସାର୍।
ବଟ୍ ଆଜି ପ୍ରତୀକ୍ଷାର ଦିନ।
ଆଜ୍ଞା।
So no talks about Mind Game.
Thank you.
Mostly January 26 ପାଇଁ ଆମେ ପ୍ଲାନ୍ କରୁଛୁ। ବାକି ଟାଇମ୍ ଅଛି।
ବହୁତ ଆଣ୍ଟିସିପେଟିଂ ଅଛି।
କ'ଣ କ'ଣ?
ୱେଟ୍ କରୁଛୁ ଆମେ ତାକୁ ବହୁତ।
ଡେଫିନେଟଲି, ମୁଁ ବି ଏଜ୍ ଆନ୍ ଆର୍ଟିଷ୍ଟ ବି ୱେଟ୍ କରିଛି ତାର ଆଉଟପୁଟ୍ ଦେଖିବାକୁ, because ମାନେ ବହୁତ ମାନେ ପୁରୁଣା ଇୟର୍ସର କଥାଟା, 1942ର କଥା। ତେଣୁ ବଟ୍ ଏନିୱେ, ଆମେ ଏଠି ପ୍ରତୀକ୍ଷା ପାଇଁ ଏବେ ପ୍ରତୀକ୍ଷା କରୁଛୁ।
Sir, behind the scenes video ଦେଖି ବହୁତ ମାନେ ଉତ୍କଣ୍ଠା ବଢ଼ିଯାଉଛି, କେବେ ଆସିବ।
ଦେଖାଯାଉ, ଦେଖାଯାଉ।
Thank you sir. Sir, ପ୍ରତୀକ୍ଷା ପାଇଁ ଆପଣ ଏକ୍ସାଇଟେଡ୍ ଅଛନ୍ତି ତ ସାର୍? ଏଇଟା
ଦେଖ, ପ୍ରତୀକ୍ଷା ପାଇଁ ମୁଁ ଏକ୍ସାଇଟେଡ୍ ନାହିଁ, ମୁଁ ଆଉ ଗୋଟେ ଭଲ ଓଡ଼ିଆ ସିନେମା ପାଇଁ ଏକ୍ସାଇଟେଡ୍ ଅଛି। ଯଦି ଓଡ଼ିଆ ସିନେମା ଭଲ ହେବ, ତାହେଲେ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯିବ। ଯଦି ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଗଲା, ତାହେଲେ ଆପଣମାନେ ଯେଉଁମାନେ ଆମେ ଓଡ଼ିଆ ସମସ୍ତେ ଗର୍ବ କରିବା। ହେଲା, ଆଉ ଓଡ଼ିଆ ସିନେମା ସବୁବେଳେ ଗୋଟେ କଥା ମନେ ରଖିଥିବ ଯେ ଗୋଟେ ସୋସାଇଟିର କଲଚର ବାହାରେ ଯଦି ରିପ୍ରେଜେଣ୍ଟ କରିବାକୁ ହେବ, ତାହେଲେ ସବୁଠୁ ବେଷ୍ଟ ଉପାୟ ହେଉଛି ସିନେମା। ଆଜି ଯାଏଁ ଯଦି ଓଡ଼ିଆ ଲୋକଙ୍କର ପହଚାନ ବାହାରେ ବହୁତ ଭଲରେ ହେଇନାହିଁ, ତାର ରିଜନ୍ ବି ଗୋଟେ ହେଉଛି ଯେ ଆମର ଓଡ଼ିଆ ସିନେମାକୁ ଆମେ ସେଠି ପ୍ରମୋଟ୍ କରିବୁ। ପ୍ଲିଜ୍, ଭଲ ଓଡ଼ିଆ ସିନେମାକୁ ପ୍ରମୋଟ୍ କରାଯାଉ, ଯେମିତିକି ଆମେ ଆଗକୁ ଯିବା।
ଆଜ୍ଞା sir, thank you sir, thank you sir. ଆଜି ପୁରା ହେଲା, ଭିଡ଼ିଓ ହେଲା ମନୋଜ ମିଶ୍ର ସାଙ୍ଗ ସହିତ। ଭଲ ସିନେମା ପ୍ରମୋଟ୍ କରିବେ ଇଏ ସିଏ କହିଲେ, ଭଲ ସିନେମା ପ୍ରମୋଟ୍ କରିବା ପାଇଁ, ଭଲ ସିନେମା ପ୍ରମୋଟ୍ କରିବା ପାଇଁ କହିଲେ। ଆଉ ଆରେ ଭାଇ।
ବହୁତ ଭଲ ରେସ୍ପନ୍ସ ଥିଲା। ଯେତିକି ଲୋକ ଆସିଥିଲେ, ସମସ୍ତେ ବହୁତ ଭଲ ଭାବରେ ଆମକୁ ଲାଷ୍ଟକୁ ଆମେ ଥିଲୁ ସେଠି, ଏବେ ଆସିଲୁ ତ ଭଲ ରେସ୍ପନ୍ସ ଦେଇଛନ୍ତି ଆଉ ଲୋକମାନେ ଆସୁରାନ୍ସ ଦେଇଛନ୍ତି କି ସେମାନେ ନିଜେ ନିଜେ ଏ ଫିଲ୍ମଟାକୁ ପ୍ରମୋଟ୍ କରିବେ। ଆଉ ଏଇଟା ଏବେ ଲୋକମାନଙ୍କ ଫିଲ୍ମ, ତ ପ୍ରତୀକ୍ଷା ଏବେ ଲୋକମାନଙ୍କ ଫିଲ୍ମ ହେଇଯାଇଛି, ଲୋକମାନେ ତାକୁ ଆଗକୁ ନେବେ ତ।
ଭାଇ, ଆଜିକା ଡେଟ୍ ଦେଖିପାରୁଛ, ମାଉଥ ପବ୍ଲିସିଟି ଗୋଟେ ମେନ୍ ବେସ୍। କେତେ ଆଶା ରହିଛି, ମାନେ ଯେ ପାର୍ଟି ମାଧ୍ୟମରେ କେତେ ଲୋକଙ୍କ ପାଖକୁ?
ନିହାତି ଭାବେ, ଯଦି ଆମେ ଗୋଟେ ଖରାପ ସିନେମା ହେଉଛି, ତାକୁ ଯଦି ଟ୍ରୋଲ୍ କରିପାରୁଛୁ, ବିଷୟରେ କାହିଁକି ଆମେ ଭଲ କହିବାନି?
ଆଚ୍ଛା, ମୋର ନବ ନା କଣ?
ତ ଏଜ୍ ଅଡ଼ିଏନ୍ସ ଆମର ସେ ରେସ୍ପନ୍ସିବିଲିଟି ଅଛି। ଯଦି ମେକର୍ସ ମାନେ କିଛି ନୂଆ ଚେଷ୍ଟା କରୁଛନ୍ତି, ତ ଅଡ଼ିଏନ୍ସ ମାନେ ସେତିକି ସାଥ ଦିଅନ୍ତୁ। ତ ଆଶା କରିବି ନିହାତି ହାଉସଫୁଲ୍ ଯିବ ସବୁ।
ହଲ୍କୁ ଅନେକ ଲୋକ ଆସିଥିବେ, ତା ଭିତରେ ବାପା ପୁଅ ବି ଥିବେ। ଯେତେବେଳେ ସିନ୍ ଚାଲିଥିବ ଆଉ ପରସ୍ପରକୁ ଲୁକ୍ ଦେଉଥିବେ, ସେତେବେଳେ ସେ ଯେଉଁ ସିନ୍, ସେଟାକୁ କ'ଣ କହିବେ?
ନିହାତି ଭାବେ ସେଇଟା ହିଁ ଆମ ପାଇଁ ବହୁତ ବଡ଼ ମୋମେଣ୍ଟ। ମୁଁ ଏତିକି କହିବି, ଯେଉଁମାନେ ଆସୁଛନ୍ତି ନିଜ ପରିବାର ସହିତ ଆସନ୍ତୁ, ସ୍ପେଶାଲି ବାପାଙ୍କୁ ତ ନିହାତି ନେଇକି ଆସନ୍ତୁ, କାହିଁକିନା ଗୋଟେ ବାପା ପୁଅର ଲଭ୍ ଷ୍ଟୋରି ଏ ଫିଲ୍ମଟା। କହିବାକୁ ଗଲେ ଏମିତି ସିନେମା ଓଡ଼ିଶାରେ ଆଗରୁ ବହୁତ କମ୍ ହେଇଛି। ତ ଆଶା କରୁଛି ଏଥର ନିହାତି ଦର୍ଶକ ମାନଙ୍କୁ
ଆପଣଙ୍କ ବାପାଙ୍କ ପାଇଁ କ'ଣ କହିବେ? କେତେ ହେଲ୍ପ?
ବହୁତ ନିହାତି ଭାବେ ଓଡ଼ିଶାରେ ଯେନ୍ ଆର୍ଟିଷ୍ଟ ଏଷ୍ଟାବ୍ଲିଶ ହେବା, ଗୋଟେ ଥିଏଟରରୁ ଆଜି ଯାଏଁ ଯାତ୍ରା ମୋର ଆରମ୍ଭ ହେଇଛି। ତ ଆଜି ନିହାତି ଭାବେ ଫ୍ୟାମିଲି ସପୋର୍ଟ ନ ରହିଲେ ସେଇଟା ପସିବଲ୍ ନୁହେଁ। ତ ବାପା ମୋ ପାଇଁ ଗୋଟେ ବହୁତ ବଡ଼ ବ୍ୟାକବୋନ୍। ଆଉ ଆମ ସବୁ ବାପାଙ୍କୁ ଆମ କହିଲି, ସେ ମୋତେ ସେତିକି ଭଲ ପାଆନ୍ତି, ତ ତାଙ୍କ ପାଇଁ ମୁଁ ଆଜି ଯେଉଁଠି ଅଛି।
ଯେଉଁ ଅନୁପମ ଖେର ଆପଣଙ୍କ ଶୋକୁ ଏତେ ମାନେ ଫିଲ୍ମକୁ ଏତେ ପ୍ରମୋଟ୍ କରୁଛନ୍ତି, ସେ ତାକୁ ହିନ୍ଦୀରେ କରିବା ପାଇଁ କହିଛନ୍ତି, ଆପଣ ସେ ପାଖରେ କ'ଣ କହିପାରିବେ?
କୋଉଠି ନା କୋଉଠି ଆଜି ଯେଉଁମାନେ ଫିଲ୍ମ ଦେଖିବେ, ଯେଉଁମାନଙ୍କ ମନରେ କ୍ୱେଶ୍ଚନ୍ ଅଛି କି ଅନୁପମ ଖେର କାହିଁକି ଏ ଫିଲ୍ମଟାକୁ ହିନ୍ଦୀରେ କରିବାକୁ ମାନେ ଚାହିଁଛନ୍ତି, କାରଣ ସେ ଅଲରେଡ଼ି 500ରୁ ଅଧିକା ଫିଲ୍ମରେ ଆକ୍ଟିଂ କରିସାରିଛନ୍ତି। ତ ସେ ଏତେ ଏକ୍ସପିରିଏନ୍ସଡ, ତ ସେ କାହିଁକି ଫିଲ୍ମଟା ହିନ୍ଦୀରେ କରୁଛନ୍ତି, ଲୋକମାନେ ଫିଲ୍ମ ଦେଖିଲା ପରେ ଜାଣିପାରିବେ। ଆଉ ବାକି ସାର୍ଙ୍କୁ thank you କହିବି, ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ବୁଷ୍ଟ, ତ କୋଉଠି ନା କୋଉଠି ଓଡ଼ିଆ ଫିଲ୍ମ ଫ୍ରାଟର୍ନିଟି ପାଇଁ ବହୁତ ବଡ଼ ଆଚିଭମେଣ୍ଟ ଏଇଟା।
ବାପାଙ୍କ ରୋଲ୍ ତ ସିଏ କରିବେ ବୋଲି କହିଛନ୍ତି, କିନ୍ତୁ ପୁଅ ରୋଲ୍ କିଏ ଆପଣ?
ସେଇଟା ପ୍ରଡକ୍ସନ୍ ହାଉସ୍ ଡିସିସନ୍ ନେବେ। ସେଇ ପ୍ରୋସେସ୍ ଆମର ଷ୍ଟାର୍ଟ ହେଇନି, ଏବେ ଓଡ଼ିଆରେ ରିଲିଜ୍ ହେଉଛି। ତ ଆଶା କରୁଛି ଲୋକମାନେ ହଲ୍କୁ ଆସି ଫିଲ୍ମ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ତାପରେ ଆମେ କାମ ଷ୍ଟାର୍ଟ।
ସାର୍, ଆପଣଙ୍କ ଫ୍ୟାମିଲି ଆସିଛନ୍ତି ନା ନାଇଁ ଦେଖିବା ପାଇଁ? ଆପଣଙ୍କ ବାବା ଆସିଛନ୍ତି ନା ନାଇଁ?
ବାବା ସେପଟେ ବାଲେଶ୍ୱରରେ ଦେଖିବେ, ସେପଟେ ଘର ପାଖରେ ଯେଉଁ ହଲ୍ ଅଛି, ମୁଁ ବାଲେଶ୍ୱରରୁ, ତ ସେଠି ଦେଖିବେ। ଆଶା ଏଠି ସାଙ୍ଗସାଥିମାନେ ଆସିଛନ୍ତି।
ଏଇ ଅନା ଦେଖ।
ଟିକେ ଟିକେ। ତ ଆଜି ଡିସେମ୍ବର 2ରେ ଫିଲ୍ମ ରିଲିଜ୍ ହେଉଛି। ତ ଯେମିତି ମୁଁ କହିଥିଲି ଆଗରୁ କି ଲୋକମାନେ ସବୁବେଳେ ଭଲ କଣ୍ଟେଣ୍ଟ ଅପେକ୍ଷାରେ ଥାନ୍ତି। ଲୋକମାନେ ବାହାର ଭାଷାରେ ଅନ୍ୟାନ୍ୟ ଭଲ ସିନେମା ଦେଖିଥାନ୍ତି, ତାଙ୍କୁ ଭଲ ଓଡ଼ିଆ ସିନେମା ମିଳୁନଥିଲା। ଦମନ ଏମିତି ଗୋଟେ ସିନେମା ହେଲା ଯାହାଦ୍ୱାରା ଲୋକମାନେ ହଲ୍କୁ ଆସିବା ଷ୍ଟାର୍ଟ କଲେ। ତ ଲୋକମାନେ ଭଲ ଟେଷ୍ଟ ଖରାପ ଟେଷ୍ଟର ମାନେ ବୁଝୁଛନ୍ତି। ତ ପ୍ରତୀକ୍ଷା ସେମିତି ଗୋଟେ ଭଲ ସ୍ୱାଦର ସିନେମା, ଯେଉଁଟାକୁ ଅନ୍ତର୍ଜାତୀୟ ଜାତୀୟ ସ୍ତରରେ ମଧ୍ୟ ସୁନାମ ମିଳିସାରିଛି। ଆଜି ଓଡ଼ିଶାର ପାଳି। ଡିସେମ୍ବର 2ରେ ଓଡ଼ିଶା ଯେଉଁଠି ଫିଲ୍ମ ତିଆରି ହେଇଛି, ତା ସେଇଠି ଆଜି ଫିଲ୍ମଟା ରିଲିଜ୍ ହେବାକୁ ଯାଉଛି। ତ ଆଶା କରୁଛି ଲୋକମାନେ ଆସିବେ ହଲ୍କୁ ଆଉ ବହୁତ ମାତ୍ରା ଆମକୁ ସମର୍ଥନ ଦେବେ। ଫାର୍ଷ୍ଟ ଶୋ ଆମର ମହାରାଜାରେ ସରିଯାଇଛି, ହାଉସଫୁଲ୍ ଥିଲା ଅଲମୋଷ୍ଟ। ତ ଲୋକମାନେ ବହୁତ ଭଲ ରେସ୍ପନ୍ସ ଦେଇଛନ୍ତି ଲାଷ୍ଟ।
ତ ଆଶା କରୁଛି ଯେଉଁମାନେ ବି ଭଲ ରେସ୍ପନ୍ସ ଦେଉଛନ୍ତି, ସେମାନଙ୍କ ଏତିକି ରେସ୍ପନ୍ସିବିଲିଟି ରହିବା କଥା କି ଘରକୁ ଗଲା ପରେ ଆମେ ଫିଲ୍ମ ବିଷୟରେ ଆମର ସାଙ୍ଗସାଥି, ପରିବାର ବର୍ଗ ଯେଉଁମାନେ ଅଛନ୍ତି, ସେମାନଙ୍କୁ କହିବା କି ଏମିତି ଭଲ ଓଡ଼ିଆ ସିନେମା ଆସୁଛି, ଯାଇକି ହଲ୍କୁ ଦେଖିବେ। କାରଣ ଟ୍ରୋଲ୍ କଲାବେଳେ ଆମେ ସମସ୍ତେ ଲାଗି ପଡ଼ି ଟ୍ରୋଲ୍ କରୁଛୁ, କିନ୍ତୁ ଭଲ ସିନେମା ଆସୁଛି, ତାହେଲେ ଆମର ବି ସେତିକି ରେସ୍ପନ୍ସିବିଲିଟି କି ଆମେ ତାକୁ ବି ସେତିକି ମାତ୍ରାରେ ଚର୍ଚ୍ଚାକୁ ଆଣିବୁ, ତାକୁ ବି ସେତିକି ମାତ୍ରାରେ ଭାଇରାଲ୍ କରାଇବୁ। ଆଶା କରୁଛି ଓଡ଼ିଆ ସିନେମା ପ୍ରେମୀ ଆମକୁ ନିରାଶ କରିବେ।
ମୁଭିର ସିକ୍ୱେନ୍ସ କ'ଣ ରହିଛି ଏବଂ ଏଠି ଯୁବପିଢ଼ିମାନଙ୍କୁ କ'ଣ ପ୍ରଭାବ ପଡ଼ିବ, କ'ଣ ସିକ୍ୱେନ୍ସ?
ଏଠି ଗୋଟେ ଯୁବକର କାହାଣୀ, ତାର ଜୀବନଯାତ୍ରାର ସଂଘର୍ଷ, ତାର ଲାଇଫ୍ ଷ୍ଟ୍ରଗଲ୍, ସେ କେଉଁ କେଉଁ ଫେଜ୍ ବି ଆଗକୁ ବଢ଼ୁଛି, ତାରି ଉପରେ କାହାଣୀଟି। ଯେଉଁମାନେ ବି ଯୁବକମାନେ ଦେଖିବେ, କେଉଁଠି ନା କେଉଁଠି ମୁଖ୍ୟ ଚରିତ୍ର ଭିତରେ ନିଜକୁ ଖୋଜି ପାଇବେ। ତ ଦେଖି ଲାଗିବ କି ଏଇ ଚରିତ୍ରଟି ଆମରି ମାନଙ୍କ ଭିତରୁ କେହି ଜଣେ। ତ ସେଇ ସବୁ ଯୁବକମାନେ ଯେଉଁ ଯେଉଁ ମେଣ୍ଟାଲ ଷ୍ଟେଟ୍ ବି ଆଗକୁ ବଢ଼ନ୍ତି, ଯେଉଁ ଯେଉଁ ସାଇକୋଲୋଜି ଦେଇ ଗତି କରନ୍ତି, ତାଙ୍କ ବିଷୟରେ ସାଧାରଣତଃ ଚର୍ଚ୍ଚା ହୁଏନି। ଆଉ ବହୁତ ସାରା ଏମିତିକି ମାନେ ଏ ବିଷୟରେ ଚର୍ଚ୍ଚା ହୋଇନଥାଏ। ତ ତାକୁ ସିନେମା ମାଧ୍ୟମରେ ଦେଖିବାକୁ ଆମେ ଚେଷ୍ଟା କରୁଛୁ। ତ ଫାଇନାଲି ତାଙ୍କ ପାଇଁ ଗୋଟେ ଫିଲ୍ମ ଅଛି। ଯେଉଁ ଯେଉଁ ଯୁବକମାନେ ଜୀବନଯାତ୍ରାରେ ହାରି ଯାଉଛନ୍ତି କି ସଂଘର୍ଷ ଜାରି ରଖୁଛନ୍ତି, ସେମାନଙ୍କ ପାଇଁ ସିନେମାଟି। ତ ଦେଖିଲା ପରେ ବହୁତ ଲୋକ ରିଲେଟ୍ କରିବେ।
ଅନୁପମ ଖେର ରୋଲ୍ କରିବେ, ଯେଉଁ ହିନ୍ଦୀ ମୁଭି ଆସିବ, ସେ କେତେ ଏକ୍ସାଇଟେଡ଼ ଅଛନ୍ତି ଆପଣ?
ନିହାତି ଏବେ ଅନୁପମ ଖେର କାହିଁକି ଏ ଫିଲ୍ମଟାକୁ ହିନ୍ଦୀରେ ରିମେକ୍ କରିବାକୁ ଚାହୁଁଛନ୍ତି, ବହୁତ ଜଣଙ୍କ ମନରେ କ୍ୱେଶ୍ଚନ୍ ଥିବ। ତ ଆଜି ଫିଲ୍ମଟା ଦେଖି ସାରିଲା ପରେ ସମସ୍ତଙ୍କ ମନରେ ସେ କ୍ୱେଶ୍ଚନ୍ ଦୂର ହୋଇଯିବ, କାରଣ ଅନୁପମ ସାର୍ ଅଲରେଡ଼ି ଗୋଟେ 500+ ମୁଭିରେ ସେ ଆକ୍ଟିଂ କରିସାରିଛନ୍ତି। ତ ଲିଜେଣ୍ଡାରୀ ଆକ୍ଟର, ଇଣ୍ଡିଆନ୍ ଆକ୍ଟର ସିଏ। ତ ସିଏ କାହିଁକି ଫିଲ୍ମଟାକୁ ଚୁଜ୍ କଲେ, ଏଇଟା ଦେଖିଲା ପରେ ଲୋକମାନେ ନିହାତି ଉତ୍ତର ପାଇବେ। ଫିଲ୍ମଟି ସେମିତି ଗୋଟେ ଷ୍ଟ୍ରଙ୍ଗ କନସେପ୍ଟ ଆଉ ଷ୍ଟ୍ରଙ୍ଗ ମେକିଂ ହେଇଛି ଏ ଫିଲ୍ମରେ। ତ ଏଇଟା ନିହାତି ଭାବେ ଆମ ପାଇଁ ଗୋଟେ ବହୁତ ଗୌରବର କଥା। କେବଳ ଆମ ପ୍ରତୀକ୍ଷା ସିନେମା ପାଇଁ ନୁହେଁ, ସମଗ୍ର ଓଡ଼ିଆ ସିନେମା ଶିଳ୍ପ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ତ ଏଇଠୁ କୋଉଠି ନା କୋଉଠି ଯଦି ଭଲ ଫିଲ୍ମ ହେବ, ଭଲ ମେକର୍ସ ମାନେ ଆସିବେ, ତ ନିହାତି ଲୋକମାନେ ହଲ୍କୁ ଯିବେ ଆଉ ଏମିତି ଭଲ ଭଲ ତାକୁ ରାଇଟ୍ସ ବି କିଣିବା ପାଇଁ ମଧ୍ୟ ବଡ଼ ବଡ଼ ଲୋକମାନେ ଆଗେଇ ଆସିବେ।
Thank you, thank you.
Sir, sir.
ଟିକେ ଖାଲି ଛିଡ଼ା ହେଇଛି।
Thank you sir, thank you sir.
ଟିକେ ଭାଇ।
ଏ ସ୍ମୃତି ଆକାଶ ଏ ଆ ଓଡ଼ିଶା ଓଡ଼ିଶା।
ଯାଇକି ବସନ୍ତୁ।
କ'ଣ କହିବେ, ବହୁତ ଦିନର ଅପେକ୍ଷାର ଅନ୍ତ ଘଟିଛି, ପ୍ରତୀକ୍ଷାର ପୁଣି ପ୍ରତୀକ୍ଷା ଆଜି ହଲ୍ରେ ରିଲିଜ୍ ହେଇଛି, କେତେ ଏକ୍ସାଇଟେଡ଼ ଅଛନ୍ତି?
ବହୁତ ଏକ୍ସାଇଟେଡ଼ ଅଛି। ଆଉ ଫର୍ଷ୍ଟ ଶୋ ତ ପୁରା ଫୁଲ୍ ଯାଇଛି। ଆଶା କରୁଛି ଆଗ ଶୋ ଗୁଡ଼ା ବି ସେମିତି ଫୁଲ୍ ଯାଉ, ଲୋକମାନେ ସେତିକି ଆପ୍ରିସିଏଟ୍ କରନ୍ତୁ ଆମକୁ ଆଉ ଲୋକ ଦେଖନ୍ତୁ। ଦେଖିଲା ପରେ ତାଙ୍କର ସବୁ ରିଭ୍ୟୁଜ୍ ସୋସିଆଲ ମିଡ଼ିଆରେ ଜଣାନ୍ତୁ। ଗୋଟେ ଲୋକ ଆସିଲେ, ତାପରେ ଆଉ ଦୁଇଟା ଲୋକ ଆସିବେ, ଚାରିଟା ଲୋକ ଆସିବେ। ଗୋଟେ ବହୁତ ଗୋଲ୍ଡେନ୍ ଟାଇମ୍ ଏଇଟା ଆମ ଇଣ୍ଡଷ୍ଟ୍ରି ପାଇଁକି। ତେଣୁ ଏକାଠି ସବୁ ମିଶିକି ଆଗକୁ ବଢ଼େଇବା।
କେତୋଟି ହଲ୍ରେ ଆଜି ମୁକ୍ତିଲାଭ କଲେ?
ଆଜ୍ଞା?
ଓଡ଼ିଶାରେ କେତୋଟି ହଲ୍ରେ ମୁକ୍ତିଲାଭ କଲା ଆଜି?
ଓଡ଼ିଶାରେ ଏବେ ମତଲବ 20ଟା ଖଣ୍ଡେ ହଲ୍ ଅଛି, ବଟ୍ ସେଟା ବି ବହୁତ ବଡ଼ ନମ୍ବର ଆମ ପାଇଁ, କାହିଁକି ଆଗକୁ ଯଦି ଭଲ ଚାଲିବ, ଲୋକମାନେ ଆପ୍ରିସିଏଟ୍ କରିବେ, ତ 20ଟା ଆଗକୁ 40ଟା ବି ହେଇପାରିବ, 60ଟା ବି ହେଇପାରିବ, ଅଲ୍ ଓଭର ଇଣ୍ଡିଆ ବି ହେଇପାରିବ।
କୁଆଡ଼େ ଅନେଇଛି?
ଲୋକମାନଙ୍କର ଆକ୍ସେପ୍ଟାନ୍ସ।
ହିନ୍ଦୀର ଲିଜେଣ୍ଡ ଆର୍ଟିଷ୍ଟ ଯିଏକି ଅନୁପମ ଖେର ମଧ୍ୟ ନିଜେ ଅଭିନୟ କରିବା ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରିଛନ୍ତି। କ'ଣ କହିବେ, ନିଶ୍ଚିତ ଭାବରେ ଏଇଟା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଗୋଟେ ଖୁସି।
ଆମର ଓଡ଼ିଶା ପାଇଁ ବହୁତ ବଡ଼ ଜିନିଷ ଏଇଟା, କାହିଁକି ଗୋଟେ ଓଡ଼ିଆ ସିନେମାରୁ ହିନ୍ଦୀ ସିନେମା ରିମେକ୍ କରାହେବ। ଆଉ ଆଶା କରୁଛି ଏଇଟା ବି ଭଲରେ ହଉ। ଏବେ ଖାଲି ଆମର ମେନ୍ ଫୋକସ୍ ହେଲା ଏଇ ସିନେମାଟା କେମିତି ଲୋକମାନଙ୍କ ଯାଇ ପହଞ୍ଚୁ, ସମସ୍ତେ ଆସନ୍ତୁ, ହଲ୍ରେ ଦେଖନ୍ତୁ, ତାପରେ ଆଗକୁ ସବୁ ସିନେମା। Thank you.
Relate ଦେଖିଲେ, ଯଦି ରିଲେଟ୍ କରିବ ତ ବହୁତ ଗୋଟେ
ତ ଗାଇସ୍, ଆଜି ଓଡ଼ିଆ ଫିଲ୍ମ ଗୋଟେ ପ୍ରତୀକ୍ଷା ଦେଖିବାକୁ ଆସୁଛି, ତ ଆଉ ଗୋଟେ ଓଡ଼ିଆ ଫିଲ୍ମ ବୋଉର ହାତ ବାକ୍ସ ଏଇଟା ବି ରିଲିଜ୍ ହେଉଛି, ତ ତା ପାଇଁ ବି ଏକ୍ସାଇଟେଡ଼ ଅଛି। ଆଉ ୟାକୁ ବି ସପୋର୍ଟ କରନ୍ତୁ ଓଡ଼ିଆ ଫିଲ୍ମ ହିସାବରେ।
ମୋର ଯେ ଭାଇରାଲ କରିଥିଲା, କ'ଣ ସେ ଚ୍ୟାନେଲଟା ଦେଖିଲୁ କି ଏଇଠି ଅଛି?
ଆରମ୍ଭ ହେଇଗଲା, ଷ୍ଟାର୍ଟ ହେଇଗଲା, ଷ୍ଟାର୍ଟ ହେଇଗଲା।
ଲାଗୁଛି ଏଣ୍ଡିଂଟା।
Thank you ଭାଇ।
ଯଦି ଭଲ ବ୍ଲଗ୍ କରୁଛନ୍ତି ତାହେଲେ ନିହାତି ସପୋର୍ଟ କର, ନହେଲେ ବ୍ଲକ୍ ମାରିଦେବେ। ପୂର୍ବରୁ ଯେମିତି ଦମନରେ ଆମେ ଦେଖିଥିଲେ, ଇଏ ଗୋଟେ ସେଇ ପ୍ରକାର ଗୋଟେ ରିଅଲିଷ୍ଟିକ୍ ଓଡ଼ିଆ ଚଳଚ୍ଚିତ୍ର, ଓଡ଼ିଆ କଥା ଭଳି ଲାଗୁଛି, ମଧ୍ୟବିତ୍ତ ପରିବାର କଥା। କିନ୍ତୁ ଏପର୍ଯ୍ୟନ୍ତ ଦେଖିଛି, ମୋତେ ସୁନ୍ଦର ଲାଗୁଛି। ଲାଷ୍ଟ ଜଣାପଡ଼ୁଛି ଏଣ୍ଡିଂଟା ବୋଧେ ପୁରା ଭାରି ସୁନ୍ଦର ଏଣ୍ଡିଂ ଗୋଟେ ହେବ ଲାଗୁଛି, ଯାହା ଜଣାପଡ଼ୁଛି। ମୋର ପ୍ରଥମ ଦିନ ପ୍ରଥମ ଶୋ ଆଉ ଏମିତି ଏଭଳି ସିନେମା ଯଦି ପ୍ରକୃତରେ ଆଗକୁ ହୁଏ, ଆଉ ଅଲିଉଡ଼ ଆଗେଇଲା, ଓଡ଼ିଆ ଫିଲ୍ମ ଆଗେଇଲା, ଆଉ କ'ଣ?
ଆଉ ରାଜୁ ଭାଇ ଜୀବନ ଏମିତି ଘଟଣା ଘଟିଛି? ରାଜୁ ଭାଇ ଜୀବନରେ ଏମିତି ଘଟଣା ଘଟିଛି ଆଗକୁ, ଏମିତି କେବେ ଡାକ୍ତରଖାନା ଯାଇଛନ୍ତି, ଏମିତି କିଛି ଘଟଣା ହେଇଛି ବାପା?
ଦେଖନ୍ତୁ, ମଣିଷ ଜୀବନରେ ଏଇଟା ରୋଗ ରହିବନି, ମଣିଷ ଶରୀର ଅଛି ମାନେ ରୋଗ ଅଛି। କିନ୍ତୁ ଏଇ ଯେଉଁ ହଠାତ୍ ଗୋଟେ ଯେମିତି ସେ ଫିଲ୍ମରେ ଆମେ ଦେଖିଛୁ ଡେଭେଲପମେଣ୍ଟ ଚାହିଁବି ସମସ୍ତେ ସିନେମା ହଲକୁ ଆସନ୍ତୁ। କିନ୍ତୁ ଯାହା ଜଣାପଡ଼ୁଛି ଗୋଟେ ଅତି
ସିନେମା ଯେଉଁଠୁ ଆରମ୍ଭ ହେଇଛି, ସେଇ ଦିନଠୁ ଯଦି ଆମେ ସିନେମା ବିଷୟରେ ଭାବିବା, ସେଇ କିଛି ଲୋକଙ୍କର ନାଁ ଯେତେବେଳେ ଆସେ, ସେଇ ଭିତରେ ଝରଣା ଅପାଙ୍କର ନାଁ ଆସେ। ଆଜି ବହୁତ ଗୋଟେ ଦୁଃଖର ଦିନ, ଝରଣା ଅପା କିନ୍ତୁ ତାଙ୍କୁ ବିଦାୟ ଦିବସରେ ଆମେ ତାଙ୍କ ପାଇଁ ଆଜି ପ୍ରତୀକ୍ଷା ଯେତେ ଦିନ ପାଇଁ ଓଡ଼ିଆ ସିନେମା ରହିବ, ଆମେ ସବୁବେଳେ ଆଉ ଆପଣଙ୍କ ପାଇଁ ଆମେ ସବୁବେଳେ ଏମିତି ଭଲ ଭଲ ସିନେମା ହିଁ ତିଆରି କରିବୁ, ଏତିକି ହିଁ କହିବି।
ସିରିଏଲର ଗୋଟେ ରେଗୁଲାର ଦର୍ଶକ ଥିଲି। ମୋତେ ଯେତେବେଳେ ବି ଦେଖନ୍ତି, ମୋତେ ବହୁତ ଖୁସି ହୁଅନ୍ତି, କହୁଥିଲି। ବଟ୍ ଅନଫର୍ଚୁନେଟଲି ତାଙ୍କ ସହିତ କାମ କରିବା ପାଇଁ ମୋତେ କ'ଣ ମନେ ପଡ଼ୁନି ନା, ମୁଁ କରିନାହିଁ। ମାଇ ମୋର ଲାଗି।
ଫାର୍ଷ୍ଟ ଖତରନାକ।
ଖତରନାକ ହେଇଛି, ଖତରନାକ, ଖତରନାକ।
ଭାଇ, ଏବେ ସେକେଣ୍ଡ ହାଫ୍ ଦେଖିଲେ କେମିତି ହେଇଛି?
ହଁ, ଇମୋସନାଲ ଟାଇପ୍ର ଫିଲ୍ମ।
ଗଭର୍ଣ୍ଣମେଣ୍ଟ ଜବ୍ ଆସ୍ପିରାଣ୍ଟସ୍ ମାନେ ରିଲେଟ୍ କରିପାରିବେ?
ହଁ, ଅଫକୋର୍ସ।
ଆଜ୍ଞା।
ଦିଅ, ଦିଅ, ଦିଅ।
ଆଜ୍ଞା, thank you ଭାଇ। ଭାଇ।
ଫିଲ୍ମ ଦେଖିଲେ କ'ଣ କହିବେ? ଫିଲ୍ମ ଚମତ୍କାର ଫିଲ୍ମ ହେଇଛି।
ହେଇଥିଲା ମୁଭିଟା ହେଲା, ଏଣ୍ଡିଂଟା ପୁରା ଅଲଗା ପ୍ରକାର।
ଇମୋସନାଲ କରିଦେଲା।
ବହୁତ ବହୁତ।
ବାପାଙ୍କର ରିଅଲ ମହତ୍ୱଟା ଜଣା ପଡ଼ିଲା।
ମୁଁ ସେ ଫେଜ୍ ଦେଇକି ଆସିଛି। ତ ମୋଠୁ ବେଶୀ କିଏ ରିଲେଟ୍ କରିପାରିବେ?
ଭାଇ, କ'ଣ ଲାଗୁଛି, ଓଡ଼ିଆ ମୁଭି ଏବେ ଆଗକୁ ଯିବ କି?
ଡେଫିନେଟଲି।
ରାଇଜ୍ ଅଫ୍ ଓଡ଼ିଆ।
ଭାଇ, ଡେଫିନେଟଲି ଯିବ।
ନିହାତି ଭାଇ।
ଆଗକୁ ଆହୁରି ଯିବ ଓଡ଼ିଆ ଫିଲ୍ମ।
ଆଜ୍ଞା ଭାଇ, thank you ଭାଇ।
ଆରେ ଭାଇ।
ଆମର ମାଉଥ ପବ୍ଲିସିଟି ବହୁତ ଇମ୍ପୋର୍ଟାଣ୍ଟ। ପ୍ଲିଜ, ଆମର ମାଉଥ ପବ୍ଲିସିଟି ବହୁତ ଇମ୍ପୋର୍ଟାଣ୍ଟ, କାହିଁକି କେହି ସପୋର୍ଟ କରିବେନି ନହେଲେ।
ଶିବାନ ହେଇଥିଲେ ନା?
ସେପଟେ, ସେପଟେ, ସେପଟେ ଆଚ୍ଛା, ତଳ ପଟେ।
Level emotional connect, ଏତେ ବଢ଼ିଆ emotional connection, and you will never get a story like this, and you should support Odia movies. ବହୁତ ବଢ଼ିଆ ହେଇଛି। The every bit of movie you will learn every bit of it in this movie. I love the movie and I will advise each and everyone to watch this. ସମସ୍ତଙ୍କୁ ରିଆକ୍ସନ୍ ପଚାର, ବହୁତ ବଢ଼ିଆ ହେଇଛି movie। ମୁଁ ତ କାନ୍ଦିଲି ମୋ ଟିସୁ, this is the ବହୁତ ବଢ଼ିଆ ହେଇଛି।
କିଛି ଆଶା ଭରସା ସବୁ ଉଠିଯାଇଛି। ମୁଁ ଯେତେବେଳେ ବାହାରେ ଯେହେତୁ କାମ କରେ, ବାହାରକୁ ଗଲାବେଳକୁ ମୋତେ ଯେତେବେଳେ ପଚାରନ୍ତି ଓଡ଼ିଶାରେ ସିନେମା ହୁଏ କି, ବହୁତ କଷ୍ଟ। ସେଥିପାଇଁ ମୁଁ ଆୱାଜ କରିବା ଆରମ୍ଭ କଲି। I really happy. ଦମନକୁ ଲୋକ ପସନ୍ଦ କଲେ, ଏବେ ଏଇ ଫିଲ୍ମକୁ ପସନ୍ଦ ନିଶ୍ଚୟ କରିବେ, କାରଣ ମୋ ଆଖିରେ ଆଜି ଲୁହ ଆସୁଛି ଆଣ୍ଡ ଏଇ ଲୁହର ଯେଉଁ କହନ୍ତିନି, ମାନେ ତାର ମାନେ ଫଳ ଆମକୁ ନିଶ୍ଚୟ ମିଳିବ। ସୋ ବର୍ତ୍ତମାନ ଆପଣମାନଙ୍କ ଉପରେ ଅଛି କି ଏଇ ସିନେମାଟାକୁ କେମିତି ପବ୍ଲିକ। ମୁଁ ଜାଣିଛି ଆପଣଙ୍କୁ ଭଲ ଲାଗିଛି, ଆପଣଙ୍କୁ ଭଲ ଲାଗିଛି। We are so excited. ମୁଁ ଚାହୁଁଛି କି ବହୁତ ହଲ୍ରେ ଏଇଟା ରିଲିଜ୍ ହଉ। ଯେତିକି ବି ହଲ୍ ମିଳୁଛି ଆମକୁ, ଆହୁରି ହଲ୍। ଡେଫିନେଟଲି, ସେଟା ଅଛନ୍ତି, ସେଟା ଲାଇନ୍ରେ ଅଛି, ବଟ୍ ଆଜି ହେଉଛି ପ୍ରତୀକ୍ଷାର ଦିନ। ସୋ ପ୍ରତୀକ୍ଷାର ଅନ୍ତ ହେଇଛି ଆଉ ପ୍ରତୀକ୍ଷା ବହୁତ ବଢ଼ିଆ। ୟା, ଡେଫିନେଟଲି ପରିବର୍ତ୍ତନ ଆସିଯାଇଛି ଅଲରେଡ଼ି। ଦମନ ଫିଲ୍ମରୁ ଷ୍ଟାର୍ଟ ହେଇଯାଇଛି, ବର୍ତ୍ତମାନ ପ୍ରତୀକ୍ଷା, ତାପରେ ଆଗକୁ ଆସିବ ଏମିତି ସ୍ଲୋଲି ସ୍ଲୋଲି। ଆଉ କେହି କହିବେନି ଆମକୁ ଯେ ଆମ ଓଡ଼ିଶାରେ ସିନେମା ହୁଏ ନାହିଁ। ସମସ୍ତେ କହିବେ ଓଡ଼ିଶା में बहुत अच्छी ଫିଲ୍ମ है। ଦୀପନିତ, ମୁଁ ତାକୁ ଏବେ ବର୍ତ୍ତମାନ କହୁଥିଲି, ପଇସା ବଢ଼ା ଲେ ଭାଇ, ରେଟ୍ ବଢ଼ାଅ। ଆମେ ଖାଲି କ'ଣ ବାହାର ଆକ୍ଟର ଗୁଡ଼ାକ ପଇସା ଇନକମ୍ କରିବେ? ଆମ ଆକ୍ଟର ମାନେ ବି 1 କରୋଡ଼ ରୁପିଜ୍ ଗୋଟେ ଫିଲ୍ମରେ ନେବେ। ଆଉ ମୁଁ ଜାଣିଛି, ଆମର ଏଠୁ ଯଦି 10 କୋଟି ଟଙ୍କା ବାହୁବଲି, RRR ନେଇକି ଯାଉଛି, ଆମେ ଓଡ଼ିଆ ସିନେମା ବି ନେଇକି ଯିବୁ।
Thank you sir.
ଦାଦା, ଏକ୍ସପେକ୍ଟେସନ୍?
ସାର୍, ଟିକେ ସାର୍, ସାର୍, ଟିକେ ସାର୍।
ଏତେ ଦିନ ପରେ ଏତେ ସୁନ୍ଦର ମୁଭି ତିଆରି ହେଇଛି, ବହୁତ।
ମୁଁ ଯେଉଁ କିଛି ବର୍ଷ ହେଲାଣି ଯେଉଁ କମ୍ପ୍ଲେନ୍ ଶୁଣି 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 ମୋ କାନ ପୁରା ବଧିରା ହେଇଯାଇଛି ଯେ ଓଡ଼ିଶାରେ ଓଡ଼ିଆ ସିନେମା ହେଉନାହିଁ। ଏ ଲାଷ୍ଟ ଦମନ ହେଲା ପରେ ପ୍ରତୀକ୍ଷା, କ'ଣ କହିବି, ମାନେ ଆଜି ବିଶ୍ୱାସ କରନ୍ତୁ, ଏଇ ଯେଉଁ ଆକ୍ଟରଟା ନା, ଇଏ ଯଦି ଥାନ୍ତେ ନା, ମୁଁ ସତ କଥା କହୁଛି, ଏଇ ଆକ୍ଟର ଯଦି ମଲୟାଲମ ଫିଲ୍ମରେ ଥାନ୍ତେ, ଆଜି ପାଞ୍ଚ ଛଅଟା ନ୍ୟାସନାଲ୍ ଆୱାର୍ଡ଼ ଆମ ପାଇଁ ଆଣିଥାନ୍ତେ। ଆଉ this is the beginning of this film. ପ୍ରତୀକ୍ଷାରେ I am expecting this, ଏ ଆଙ୍କ ପାଇଁ ନ୍ୟାସନାଲ୍ ଆୱାର୍ଡ଼ ଏକ୍ସପେକ୍ଟ କରୁଛି ମୁଁ, ବେଷ୍ଟ ସପୋର୍ଟିଂ ଆକ୍ଟର। ଯଦି ଆମେମାନେ, ଆମେ ଓଡ଼ିଆମାନେ ଯଦି ପଛରେ ନ ପଡ଼ିବା, ଯଦି ସବୁ ନ୍ୟୁଜ୍ ପେପର ସମସ୍ତେ ଯଦି ନ ଲେଖିବେ, ତାହେଲେ କିଛି ଘଟିବନି। ପ୍ଲିଜ୍ ଏଇ ଫିଲ୍ମ ପାଇଁ ଲେଖନ୍ତୁ, ଏ ଫିଲ୍ମ ପାଇଁ ଯେଉଁ କହନ୍ତିନି ମାଉଥ୍ ପବ୍ଲିସିଟି କରନ୍ତୁ, ଘରେ ଘରେ ପହଞ୍ଚାନ୍ତୁ ଯେ ଏଇ ଫିଲ୍ମ ସମସ୍ତଙ୍କୁ ଦେଖିବା ଦରକାର, ସବୁ ଓଡ଼ିଆଙ୍କୁ ଦେଖିବା ଦରକାର। Thank you so much.
ଯଦି ଅଛି, ମୁଁ ସେପଟକୁ ପଳେଇବି। ହଁ।
ଦମନ ଦେଖିଥିଲି, ଦମନ ଏକ ନମ୍ବର। ଦମନ ପ୍ରତୀକ୍ଷା ବହୁତ ବଢ଼ିଆ ହେଇଛି। ଆଉ ଏମିତି ରହୁ। ମାନେ ବହୁତ ମୁଁ ପ୍ଲିଜ୍, ବହୁତ ଖୁସି।
କ'ଣ କରିବି? ଭାଇ ଭାଇ ହେଲା, କେତେ ଭାଇ ଲାଗିବ?
ନିହାତି ବହୁତ ଖୁସି ଲାଗୁଛି। ମୁଁ ମେକର୍ସମାନଙ୍କୁ thank you କହିବି କି ଏତେ ବଡ଼ ରେସ୍ପନ୍ସିବିଲିଟି ମୋତେ ଦେଇଥିଲେ। I Hope ଲୋକମାନେ ରେସ୍ପନ୍ସ ଦେଉଛନ୍ତି, ବହୁତ ଖୁସି ଲାଗୁଛି। ବଟ୍ it's high time କି ଲୋକମାନେ ଏବେ ମାଉଥ୍ ପବ୍ଲିସିଟି ଟିକେ କରିବେ, ସିନେମାଟି ଯେମିତି ସମସ୍ତଙ୍କ ପାଖରେ ପହଞ୍ଚୁ, ଅଧିକରୁ ଅଧିକ ଦର୍ଶକ ସିନେମାଟି ଦେଖନ୍ତୁ, ସିନେମା ବିଷୟରେ ଜାଣନ୍ତୁ।
ଆଜି ଏଇ ମୁଭିରେ ବହୁତ ଜଣ ବି ଇମୋସନାଲ, ଏଗୁଡ଼ା ଆପଣଙ୍କୁ ରିଆକ୍ସନ୍?
ଯେମିତି ଡେଫିନେଟଲି ଫ୍ୟାମିଲି ସହିତ ଆସନ୍ତୁ, ଗୋଟେ ଫ୍ୟାମିଲି ଫିଲ୍ମ, ସମସ୍ତେ ବସି ଏକା ସାଙ୍ଗେ ଦେଖିପାରିବେ। ନିଜ ବାପାଙ୍କୁ ବି ନେଇକି ଆସନ୍ତୁ, କେମିତି ଦେଖନ୍ତୁ, କନେକ୍ଟ ଲାଗିବ।
ଯେଉଁମାନେ ଆଜି ଦେଖିବାକୁ ଆସିନାହାନ୍ତି?
ଆମେ ବହୁତ ବଡ଼ ଚାନ୍ସ ମିସ୍ କରୁଛନ୍ତି। ଆହୁରି ଟାଇମ୍ ଅଛି, ଜଲ୍ଦି ଜଲ୍ଦି ଟିକେଟ୍ ବୁକ୍ କରନ୍ତୁ। All best.
କହିବେ?
ପୁଅମାନେ କାନ ବୁଲିବା ସବୁ ଜିନିଷ ଗୁଡ଼ା। ମୋ ରିଏଲି କଥା କହୁଛି, ମୋ ବାପା ଆଜି ନାହାନ୍ତି। ବାପା ଥିଲାବେଳେ ଯେମିତି କହୁଥିଲେ, ଏଇ ବାପା ଏଇଟା କରିବୁ, ସେଇଆ କରିବୁ, କିନ୍ତୁ ମୋ ମାଇଣ୍ଡରେ ନିଏନି ସବୁ ଜିନିଷ। କିନ୍ତୁ ଆଜି ବାପା ଯେତେବେଳେ ନାହାନ୍ତି, ଏ ଫିଲ୍ମ ଦେଖିଲା ପରେ ଅନୁଭବ କରୁଛି, ବାପା କଥା ଟିକେ ମନେ ପକାଉଛି ମୁଁ। ମୋ ବାପା ଥିଲାବେଳେ କେତେ କଥା କହୁଥିଲେ, କିନ୍ତୁ ଆଜି ବାପା ନାହାନ୍ତି। ଏ ଫିଲ୍ମ ପ୍ରତୀକ୍ଷା ଫିଲ୍ମ ମୋ ବାପାକୁ ପୁଣି ଫେରେଇ ଆଣିଲା ଭଳିଆ ମୋତେ ଲାଗୁଛି।
ଏକ୍ସପେକ୍ଟ କରିବୁ ମାନେ ଅଲଗା ପ୍ରକାର ମାନେ ଲିଟରାଲି ଏଣ୍ଡ ବେଳକୁ, ଫିଲ୍ମର ମୁଭି ଏଣ୍ଡ ବେଳକୁ ଆଖିରେ ଲୁହ ଯାଇଥିଲା ହେଲା। ସେଇ ଟାଇମ୍ରେ ମୁଁ ଭିଡ଼ିଓ କରିବାରେ ଇଏ ହେଇନଥିଲି। ତ ଏଇ ଯେଉଁ ଜିନିଷଟା ମୁଁ ରିଲେଟ୍ କରିକି ସେ ଫେଜ୍ ଦେଇକି ଆସିଛି, ତ ମୁଁ ପୁରା ଡାଇରେକ୍ଟ ରିଲେଟ୍ କରିପାରୁଛି ସେ ଏଭ୍ରି ସିଚୁଏସନ୍ ମୁଭିର। ଭାଇ, ଅଲଗା ପ୍ରକାର। ବହୁତ ବହୁତ ଧନ୍ୟବାଦ, ଏତେ ବଢ଼ିଆ ମୁଭି ଆମ ଗହଣରେ ଆଣିଥିବେ। ଏବେ ଲାଗୁଛି ନାହିଁ ଓଲିଉଡ଼ ଇଣ୍ଡଷ୍ଟ୍ରି କିଲିଂ ଇଟ୍, ମାନେ ଘାଣ୍ଟି ଦେବ ଆଗକୁ ଭାଇ, ସିରିୟସଲି।
ଆଜି ଫିଲ୍ମ ଦେଖିକି ମୋ ବାପା କଥା ବି ମନେ ପଡ଼ିଗଲା। ବାପା ନାହାନ୍ତି, କିନ୍ତୁ ବାପା ଥିଲା ଟାଇମରେ ଯେମିତି ବତାନ୍ତି ଯେ ପୁଅ ଏଇଟା କରିବୁ, ଏଇଟା କରିବୁ, ସେଇ ଜିନିଷଟା ହିଁ।
ପୁରା ଏଭ୍ରି ସିଚୁଏସନ୍ ମାନେ ଯେତେବେଳେ ପ୍ଲାନ୍ କରୁଛି ନାଇଁ ବାପାଙ୍କ ଅଛି କିଛି ନା, ମୋ ଜୀବନରେ ବାପାଙ୍କୁ କେବେ I love you କହିନି ହେଲା। ବାପା ଗଲାବେଳେ ବି ମୁଁ କହିପାରୁନି।
ଆମେ କେହି ସେଟା ପାରୁନି।
ସେଇ ଜିନିଷଟା ହିଁ।
ସମସ୍ତେ ଆସନ୍ତୁ, ଫିଲ୍ମ ଦେଖିଲେ ଟିକେ ରିଲେଟ୍ କରିବେ।
ଏପିକ୍ ମୁଭି ହେଇଛି ଭାଇ, ବହୁତ ବହୁତ।
ଆମେ ଗୋଟେ ସେଲ୍ଫି ନେବୁ।
ବାବା ବାବା ବାବା।
Thank you.
Hello, dude. ଏଇଠୁ ଟିକେ ବାବା, just a second, just to congratulate. Congratulations.
ବର୍ଷ
ଆସୁଛି, ତମେ ତମ ମୁଭମେଣ୍ଟ ପୁରା ନିଅ।
ନା, ବର୍ଷା ମୁଁ ସେ ବର୍ଷ
ମୁଁ ଲାଷ୍ଟ ଗଲାବେଳକୁ ନଥିଲି, ଫୋନ୍ କଲି, ପଚାରି ଆସିଲି ମମି ମୁଁ।
ଅଫିସରେ ଝଡ଼ିଗଲି।
ମତେ ବି ସେଟା ଫିଲ୍ ହଉଥିଲା, ବଟ୍ ମୋତେ ଲାଗୁଥିଲା ଯେ ମତେ ସେମିତି ଲାଗୁଛି, ବଟ୍ ଝଡ଼ି ନାହାନ୍ତି। ଆପଣ ସତ
ମୁଁ ଆଜି ସେଟା ବହୁତ ଅଫସୋସ ହେଇ ରହିଗଲା। ଏମିତି ଆମ ଓଲିଉଡ଼ ଇଣ୍ଡଷ୍ଟ୍ରି ଆଗକୁ ଯାଉ, ମିଶିକି ଆଗକୁ ନେବା।
ଆଇନା ଖାଲି କହିଛନ୍ତି, ଆଉ କିଛି କହିବେନି।
ହ୍ୟାଲୋ ମାନେ ଓଟାକୁ ମାନେ କେମିତି ଅଛ ସବୁ? ଭଲ ଅଛି ତ? ସେନ୍ ଭଲରେ ଥାଅ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କିଏ କଲେ?
Like, share, subscribe.
ହଁ, ଏକା କଥା ଭାଇ।
ଆଚ୍ଛା ଭାଇ, ମୋ ଚ୍ୟାନେଲ୍ ଯଦି ଜାଣିଥିବେ ତ ଭାଇଙ୍କ ଚ୍ୟାନେଲ୍ ବି ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ, ଓଡ଼ିଆ କ୍ରିଏଟରମାନଙ୍କୁ ସପୋର୍ଟ କରନ୍ତୁ।
ଷ୍ଟୋରେଜ୍ ଫୁଲ୍ କରିବି ଆଜି। ଫୁଲ୍ ହେଇନି ଜମାରୁ, 10-12 ଜିବିର ହେଇଛି ଜମାରୁ।
କେମିତି ଲାଗିଲା?
ବଢ଼ିଆ ଲାଗିଲା। ଲାଷ୍ଟ ଆଡ଼କୁ ଟିକେ ମାନେ କହିବାକୁ ଗଲେ ସତ କଥା।
ଲାଷ୍ଟକୁ ଟିକେ ଭଲ ଲାଗିଲା। କ୍ଲାଇମାକ୍ସଟା ଭଲ ଲାଗିଲା।
ପ୍ରେଡିକ୍ଟେବଲ୍ ଥିଲା କହିବାକୁ ଗଲେ, ସତ କଥା ପ୍ରେଡିକ୍ଟେବଲ୍ ଥିଲା, କାହିଁକିନା ଆମେ ବହୁତ ସାରା ଫିଲ୍ମ ଦେଖିଦେଇଛେ ନା ଏଇ ଟାଇପ୍ର।
ଫିଲ୍ମର ସଫଳତା
ନିହାତି ଭାବେ ଲୋକମାନେ ଆସିଛନ୍ତି ଏତେ ସଂଖ୍ୟାରେ, ବହୁତ ଖୁସି ଲାଗୁଛି। ଆଉ ଯେଉଁମାନଙ୍କୁ ଫିଲ୍ମ ଭଲ ଲାଗୁଛି, ଟିକେ ମାଉଥ୍ ପବ୍ଲିସିଟି କରିବେ ଆଉ ଲୋକମାନଙ୍କୁ ଜତେଇବେ କି ଏମିତି ଗୋଟେ ସିନେମା ଆସିଛି, ଯାହାଦ୍ୱାରା କି ସିନେମାଟା ବହୁତ ଲୋକଙ୍କ ପାଖରେ ପହଞ୍ଚି ପାରିବ। ଆଉ ଯେଉଁମାନଙ୍କୁ ଭଲ ଲାଗୁଛି, ଏତିକି ରିକ୍ୱେଷ୍ଟ କି ଆଉ ଲୋକମାନଙ୍କୁ କୁହନ୍ତୁ ସିନେମା ଟିକେଟ୍ ବୁକ୍ କରି ଦେଖିବେ, ଏଇଟା ଆମ ପାଇଁ ବହୁତ ଭଲ।
ରିମେକ୍ ଆଉ ଆପଣ ଦେଖିବେ ଯଦି ସାଉଥ୍ ମୁଭିରେ ସବୁ ଓଡ଼ିଆ ସିନେମାର ଏତେ ଚାଲୁନଥିଲା, ବଟ୍ ଏଭଳି ଯଦି ପରିବର୍ତ୍ତନ ଆସିଛି, ଆଗକୁ କେମିତି କ'ଣ ରହିବ?
ଆଗକୁ ଏଇଟା ନ୍ୟୁ ମେକର୍ସ ମାନଙ୍କ ପାଇଁ ଗୋଟେ ବହୁତ ବଡ଼ ରାସ୍ତା ଫିଟିବ। ସେମାନେ ଏସବୁ ସବଜେକ୍ଟ ଉପରେ କାମ କରିବା ଷ୍ଟାର୍ଟ କରିବେ, ସବଜେକ୍ଟରେ କାମ କରିବା ଷ୍ଟାର୍ଟ କରିବେ, ତ କୋଉଠି ନା କୋଉଠି ତାଙ୍କ ପାଇଁ ଗୋଟେ ବହୁତ ବଡ଼ ମାଇଲେଜ୍। I Hope ଇଣ୍ଡଷ୍ଟ୍ରିରେ ଆଗକୁ ନୂଆ ନୂଆ ମେକର୍ସ ମାନେ ଆସିକି ଏମିତି ନୂଆ ନୂଆ ସିନେମା ବନାଇବେ।
ସବୁ ପ୍ରତୀକ୍ଷାର ଅନ୍ତ ଘଟି ପ୍ରତୀକ୍ଷା ପଳେଇ ଆସିଛି। ଆପଣ ଦେଖିଲେ ଫିଲ୍ମଟା, କେମିତି ଲାଗୁଛି?
ବହୁତ ବଢ଼ିଆ ହେଇଛି। ମୁଁ ରିକ୍ୱେଷ୍ଟ କଲି ସବୁ ଓଡ଼ିଆ ଭାଇ ଭଉଣୀମାନେ ପ୍ଲିଜ୍ ଆସିକି ଥରେ ଦେଖନ୍ତୁ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣଙ୍କ ଆଖିରେ ବିନା ଲୁହରେ ଆପଣ ହଲରୁ ଫେରିବେ, ତା ଗ୍ୟାରେଣ୍ଟି ମୁଁ ଦେଉଛି। ଫିଲ୍ମ ଏତେ ବଢ଼ିଆ ହେଇଛି, ଏତେ ବଢ଼ିଆ ହେଇଛି। ଡାଇରେକ୍ଟ ମାନେ ମିଡ଼ିଲ୍ କ୍ଲାସ୍ ଗାଇଠୁ ନେଇକି ଗୋଟେ ଜବ୍ ପାଇଁ ଗୋଟେ ଷ୍ଟ୍ରଗଲ୍, ତା ସାଙ୍ଗରେ ବାପାଙ୍କ ପ୍ରତି ଯେଉଁ ଭଲ ପାଇବା, ସବୁ ଜିନିଷ ସବୁ ଟାଇପ୍ ଆ ଦେହରେ ମିଶିକି ଅଛି। ପ୍ଲିଜ୍ ଆସି ଦେଖନ୍ତୁ। ଓଡ଼ିଆ ଇଣ୍ଡଷ୍ଟ୍ରି ଜାଣିପାରୁଥିବେ କେଉଁ ଅବସ୍ଥା ଥିଲା, ଏବେ ଧୀରେ ଧୀରେ ଉଠୁଛି। ପ୍ଲିଜ୍ ସପୋର୍ଟ କରନ୍ତୁ।
ଓଡ଼ିଆ ସିନେମା ଏବେ ନ୍ୟାସନାଲ୍ ଲେଭେଲକୁ ଯାଉଛି, ଯେମିତି ଦମନ ହିନ୍ଦୀରେ ଆସିଛି ଆଉ ଏଇଟା ଅଫିସିଆଲ ରିମେକ୍ ଆସିବ, ତ ଆପଣଙ୍କୁ କେମିତି ଲାଗୁଛି?
ଏଇଟା ବି ଆସିବ, ଏଇଟା ବି ଆସିବ, ହଁ। ଓବିୟସଲି ଏଇଟା ବହୁତ ଗର୍ବର କଥା। ଆଜି ପର୍ଯ୍ୟନ୍ତ ଏଇଟା କେବେ ହେଇନି। ମାନେ ନର୍ମାଲି ଆପଣ ଓଡ଼ିଆରେ ଜାଣିଥିବେ, କପି ଟାଇପ୍ର ଗୋଟେ ଟ୍ୟାଗ୍ ଲାଗିକି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ସେଇ ଟ୍ୟାଗ୍ଟା ବି ଉଠିଗଲାଣି। ବହୁତ ବଢ଼ିଆ ହେଇଛି। କପି ନାଁ ଗନ୍ଧ ନାହିଁ, ଏଇଟା ରିଏଲ୍ ଷ୍ଟୋରି। ଓଡ଼ିଆରେ ଆସନ୍ତୁ, ଦେଖନ୍ତୁ, ପ୍ଲିଜ୍ ଓଡ଼ିଆ ଇଣ୍ଡଷ୍ଟ୍ରି ସପୋର୍ଟ କରନ୍ତୁ। ବହୁତ ମାନେ ଅବସ୍ଥା ଖରାପ ଥିଲା, ଧୀରେ ଧୀରେ ଦମନ ପ୍ରତୀକ୍ଷା ପାଇଁ ଓଲିଉଡ଼ର ଲେବୁଲଟା ଟିକେ
ଅନୁପମ ସାର୍ଙ୍କ କାମ ଏଥିରେ ତାଙ୍କର ଯେମିତି
ସିଏ ଯଦି ଅନୁଭବ ଭାଇଙ୍କ, ହଁ, ଗ୍ୟାଙ୍ଗଷ୍ଟର ଅଲଗା ପ୍ରକାର ହେଇଗଲା, ଅଲଗା ପ୍ରକାର।
ତାପରେ ତୁଳସୀ ଅପା।
ହଁ, ତାଙ୍କର ଅନୁଭବ ଭାଇଙ୍କର ମୁଁ ଗ୍ୟାଙ୍ଗଷ୍ଟର ଫୁଲ ଦେଖିଛି, ଏଇଟା ଦେଖିଲି, ଅନୁପମ ଭାଇଙ୍କର କାମ ପୁରା ଅଲଗା ପ୍ରକାର। ସେ ଲିଟରାଲି ମାନେ ଗୋଟେ ସିନ୍ରେ ଗୋଟେ ଜୀବନ ନେଇ ଆସେ।
ଆପଣ କେତେ ରିଲେଟ୍ କରିପାରିବେ?
ଯେଉଁମାନେ ମୋତେ ଭାଇ ଜାଣିଛନ୍ତି, ସେ ଜାଣିଥିବେ ଯେ ମା ଦିନ ସାର୍ ମୁଁ ମୋ ବାପାଙ୍କୁ ହରେଇଛି। ମୁଁ ପୁରା ଏଭ୍ରି ସିଚୁଏସନ୍ ମୁଭିଠୁ ନେଇ ଯେଉଁ ବିଲିଂ ସିନ୍, ଧଡ଼ାଧଡ଼ ହୋଟେଲ, ଯେଉଁ ହୋଟେଲ କହୁଛି, ହସ୍ପିଟାଲ ବାଲା ଯେଉଁ ବିଲ୍ ଦିଅନ୍ତି ଧଡ଼ାଧଡ଼, ସେ ସିଚୁଏସନ୍ ଦେଇକି ଆସିଛି ଭାଇ, ମୁଁ ସବୁ ରିଲେଟ୍ କରିପାରୁଛି।
ଆପଣଙ୍କର ଯେଉଁ ଅଡ଼ିଏନ୍ସ ଅଛନ୍ତି, ଓଡ଼ିଆ ଭାଇନାଙ୍କ ଅଡ଼ିଏନ୍ସକୁ କ'ଣ କହିବେ?
ମୁଁ ତ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଆସିକି ଦେଖନ୍ତୁ। ଦମନ ବେଳେ କହିଥିଲି, ଏଇଟା ବେଳେ କହିଥିଲି, ବହୁତ ହି ବଢ଼ିଆ ହେଇଛି। ଆପଣ ଆସିକି ଦେଖନ୍ତୁ, ଗ୍ୟାରେଣ୍ଟେଡ଼ ଆପଣଙ୍କୁ ଭଲ ଲାଗିବ।
ଆପଣଙ୍କ ଷ୍ଟାଇଲରେ ଗୋଟେ ଇଣ୍ଟ୍ରୋ ଦେଇଦିଅନ୍ତୁ।
ମୋ ଇଣ୍ଟ୍ରୋଟା ହ୍ୟାଲୋ ମାନେ।
ଜ୍ୟୋତି ଭାଇ, ଜ୍ୟୋତିଷ ନା ସେ ବାଲିକୁ ଯାଉଛି।
Thank you, sir.
ଭାଇ।
କାହାକୁ?
ଫିଲ୍ମ ତ ଟୋଟାଲ ଇଣ୍ଡିଆରେ ଚାଲିଲାଣି ଆଉ ଆଗକୁ ବି ପୁରା ଚାଲିବ। ବାସ୍ ଆପଣମାନଙ୍କର ଭଲ ପାଇବା ଥିଲେ।
ମୁଁ ଡେରିକି ଯିବି।
ଦୀପାନ୍ବିତଙ୍କ ଆକ୍ଟିଂ କେମିତି?
ବହୁତ ବଢ଼ିଆ ଥିଲା, ବହୁତ ନ୍ୟାଚୁରାଲ୍ ଥିଲା ଏବଂ ବହୁତ ହାର୍ଟ ଟଚିଂ ଥିଲା। କାରଣ ବାପାଙ୍କର ପ୍ରେମ କେମିତି, ବାପା ଟର୍ଣ୍ଣିଂ ନେଉଛନ୍ତି, ସିଏ ଗୋଟେ ଇମୋସନ୍ରୁ କେମିତି ଆଉ ଗୋଟେ ଇମୋସନ୍ ଯାଉଛନ୍ତି, କିନ୍ତୁ ବାପାଙ୍କୁ ବି ମାରିବା କଥା ବି ଚିନ୍ତା କରୁଛନ୍ତି। ବହୁତ ହିଁ ବଢ଼ିଆ ଥିଲା, ହାର୍ଟ
ତମର ଯେତେ ଅଡ଼ିଏନ୍ସ ଅଛି, ତମ ଅଡ଼ିଏନ୍ସ ମାନଙ୍କୁ କ'ଣ କହିବ?
ଯାଆନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍।
ତମ ଅଡ଼ିଏନ୍ସକୁ କ'ଣ କହିବ?
ମୁଁ ଅଡ଼ିଏନ୍ସକୁ କହୁଛି, ନିହାତି ଭାବରେ ନିଜର ପ୍ରେକ୍ଷାଳୟ ପାଖ ପ୍ରେକ୍ଷାଳୟକୁ ଯାଆନ୍ତୁ ଏବଂ ସିନେମାକୁ ଏନ୍ଜୟ କରନ୍ତୁ।
Big fan ଭାଇ। ବିକି ରକି।
ବହୁତ ହି ବଢ଼ିଆ ହେଇଛି। ଏଇଟା ଆମ ଓଡ଼ିଶାର ଗୋଟେ ଟର୍ଣ୍ଣିଂ ଫିଲ୍ମ, ମାନେ ଟର୍ଣ୍ଣିଂ ପଏଣ୍ଟ ନେଉଛି ଏ ଫିଲ୍ମ। ବଢ଼ିଆ ଚାଲିବ ଫିଲ୍ମ।
ହିନ୍ଦୀ ଲାଗୁଛି, ଆପଣଙ୍କୁ କେତେ ଭଲ ଲାଗୁଛି?
ନିହାତି ଭାବରେ। ଆଗରୁ କ'ଣ ହେଉଥିଲା ନା, ରାଜା ପୁଅ ସବୁବେଳେ ରାଜା ହେଉଥିଲା। ଏବେ ଆଉ ସେସବୁ ଧନ୍ଦା ଚାଲିଲାଣି। ଏବେ ଟ୍ୟାଲେଣ୍ଟର କଦର ହେଉଛି। ସେ ସିନେମାରେ ହିରୋ ଯିଏ ହଉ, ଭିଲିଆନ୍ ଯିଏ ହଉ, ହିରୋଇନ୍ ଥାଉ ନଥାଉ, ଏବେ ସିନେମା ଚାଲିବ ମାନେ ଚାଲିବ, ଗ୍ୟାରେଣ୍ଟେଡ଼।
ଖାଲି ଷ୍ଟୋରିର ଦମ ରହିବ।
ଷ୍ଟୋରିର ହାର୍ଟ।
ଧନ୍ୟବାଦ।
ତ ବିକି ରକି ଭାଇଙ୍କି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ମୁଁ ତାଙ୍କ ଭିଡ଼ିଓସ୍ ଦେଖେ, ଆଜି ଭାବିନଥିଲି ଭାଇ ଦେଖା ହେଇଗଲେ। ଅନଏକ୍ସପେକ୍ଟେଡ଼ ମିଟ୍ ଥିଲା, ବହୁତ ଭଲ ଲାଗିଲା। ହଁ, ପଚାରିବା ସେପଟେ ତ ଦୀପାନ୍ବିତ ଭାଇ।
ସାର୍ ନମସ୍କାର, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ହି ବଢ଼ିଆ। ମାନେ କ'ଣ କହିବି, ଯେଉଁ ଆମେ ଯେଉଁ ବହୁତ ଦିନ ଆମେ ଯେଉଁ ଦର୍ଶକ ହିସାବରେ ମୁଁ ଯଦି କହିବି ଯେ ଆମକୁ ଲାଗୁଥିଲା ଯେ ଆମ ଓଡ଼ିଆ ସିନେମା ହେଉନି, ଆମ ଓଡ଼ିଆ କାହାଣୀ ହେଉନି। ଏଇ ତ ପ୍ରତୀକ୍ଷା, ଏଇଟା ତ ଆମ କାହାଣୀ, ଆମ ଓଡ଼ିଆ କାହାଣୀ। ଏତେ ରିଏଲିଷ୍ଟିକ୍, କେଉଁଠି ବି ମେଲୋଡ୍ରାମା ନାହିଁ। ମାନେ ଏ ସିନେମା ଯଦି ଆପଣ ସବଟାଇଟଲରେ ପୁରା ଇଣ୍ଡିଆରେ ଦେଖିବେ, ସମସ୍ତେ ଏନ୍ଜୟ କରିବେ। ଏଇଟା ତ ସିନେମା, ଏଇ ସିନେମାକୁ ତ ନେଇକି ଆମେ ଗର୍ବ କରିବୁ ବାହାରେ ଯାଇକି। ମାନେ I really feel proud for this film. ଆଉ ମୁଁ ଚାହୁଁଛି କି ଏଇ ସିନେମାଟାକୁ ଦର୍ଶକ ବହୁତ ପସନ୍ଦ କରନ୍ତୁ ଆଉ ଘରେ ଘରେ ପହଞ୍ଚାନ୍ତୁ। ଆଉ ଆପଣମାନଙ୍କର କର୍ତ୍ତବ୍ୟ ହେଉଛି ଏଇଟାକୁ କେମିତି ଏତେ ଭାଇରାଲ୍ କରିବେ ଯେ ଏଇ କଥାଟା ପୁରା ଆଟଲିଷ୍ଟ ଓଡ଼ିଶା ଭିତରେ ତ ପହଞ୍ଚୁ, ଗାଁ ଗାଁରେ ପହଞ୍ଚୁ। ଏବେ ଯଦି 50ଟା ହଲ୍ ଅଛି, ମୁଁ ଜାଣିନି କେତେଟା ହଲ୍ ଅଛି, ଡବଲ୍ ହେଇଯାଉ, ସ୍କ୍ରିନ୍ ଅଧିକ ମିଳୁ। ମୁଁ ଏଇଟା ଆପଣମାନଙ୍କୁ ଏକ୍ସପେକ୍ଟ କରୁଛି ଆପଣମାନଙ୍କୁ।
ଆପଣ ଯେତେ ଖୁସି ଅଛନ୍ତି?
ମୁଁ ଏତିକି ଆଉ କ'ଣ?
କମ୍ପ୍ଲେନ୍ ବେଶୀ କରନ୍ତି ଯେ ଓଡ଼ିଆ ବାସ୍ନା ନାହିଁ, ଓଡ଼ିଆ ବାସ୍ନା।
ହଁ ପା, ସେଇଥିପାଇଁ ତ କହିଲି ମୁଁ ଖୁସି ଅଛି ପା। ମୋ ଚେହେରାରୁ ଜାଣିପାରୁନ, ମୋର ଯେଉଁ ଏକ୍ସପ୍ରେସନ୍ଠୁ କି I am really happy. ମୁଁ ଖୁସି ଅଛି ବୋଲି ତ ଯାଉନାହିଁ ଘରକୁ, ନହେଲେ ତ ମୋତେ ମୁଁ ପଛରୁ ପଳାଏ। ଯେତେବେଳେ ବି ସିନେମା ଦେଖେ, ମୁଁ ପଛ ସାଇଡ଼୍ରୁ ପଳାଏ। ଆପଣମାନେ ମୋତେ କେବେ ଦେଖିଛନ୍ତି? ଫିଲ୍ମ ସରିଲା ପରେ ମୋତେ ବହୁତ କମ୍ ଜାଗାରେ ଆପଣ ଦେଖିଥିବେ ଇଣ୍ଟରଭ୍ୟୁ ଦେବାର। ଯେତେବେଳେ ମୋତେ ଭଲ ଲାଗେ, ମୁଁ ଫ୍ରଣ୍ଟକୁ ଆସିକି ଠିଆ ହୁଏ, ଭାଇ ନିଅ ଇଣ୍ଟରଭ୍ୟୁ।
ଆପଣ କେତେ ରିଲେଟ୍ କଲେ ଷ୍ଟୋରି?
ଦେଖ, ମୁଁ ରିଲେଟ୍ କରିବା ନ କରିବା that doesn't matter. କାହିଁକି ଏଇଟା ଗୋଟେ ବାପ ପୁଅର ଯେତେବେଳେ କାହାଣୀ ଏଇଟା, ମୁଁ କିନ୍ତୁ ଜାଣିଛି ଯେ 80% ୟୁଥ୍ ଆକୁ ରିଲେଟ୍ କରିବେ, 80% ୟୁଥ୍ ରିଲେଟ୍ କରିବେ। ମୁଁ ଯେତେବେଳେ ଗୋଟେ ଆକ୍ଟର ହିସାବରେ ସିନେମାଟା ଦେଖୁଛି ନା, ବେଳେବେଳେ ମୁଁ ହଟି ଯାଉଛି ହେଲା, କିନ୍ତୁ ଯେତେବେଳେ ଅଡ଼ିଏନ୍ସ, ଗୋଟେ ସାଧାରଣ ଜନତା ଯେତେବେଳେ ସିନେମାଟା ଦେଖିବେ, ଡେଫିନେଟଲି 100% ଆକୁ ରିଲେଟ୍ କରିବେ। ଏଇଟା ଗୋଟେ ଏତେ ସୁନ୍ଦର କଥାଟେ ଅଛି, ମାନେ ଏଇ ଯେଉଁ ପ୍ରତୀକ୍ଷାର ଟାଇଟଲଟାକୁ ଏତେ ସୁନ୍ଦର ଭାବରେ ମାନେ ସିନେମାରେ ପୋଟ୍ରେ କରିଛନ୍ତି ଯେ ତାର ଅର୍ଥଟା କ'ଣ, ସେ କ'ଣ ପ୍ରତୀକ୍ଷା କରାହେଇଛି, ଆକ୍ଚୁଆଲି ଅଡ଼ିଏନ୍ସକୁ ଦେଖିବା ଦରକାର ଅଛି। ଆଉ ଆପଣମାନଙ୍କର ଦାୟିତ୍ୱ ବର୍ତ୍ତମାନ ଆପଣ କେମିତି ଘରେ ଘରେ ସିନେମାଟାକୁ ପହଞ୍ଚିବେ। ଆମେ ତ ଦେଖିଦେଇକି ହଁ କହିଦେଲୁ, ଭଲ ହେଇଛି କହିଦେଲୁ, ବାକି ଆପଣ
ଗ୍ଲାସ୍ ନେଇକି ବୋତଲ ପର୍ଯ୍ୟନ୍ତ ଆଉ ବିଲ୍, ମେଡ଼ିକାଲ ବିଲ୍ସ ପର୍ଯ୍ୟନ୍ତ ଏଭ୍ରିଥିଙ୍ଗ ହାଜ୍ ବିନ୍ ଟେକେନ୍।
ଛୋଟ ଛୋଟ କଥା, ଯେମିତି ବୋତଲ, କେଉଁ ବୋତଲରେ ମଦ ପିଆ ହେବ, ଯେମିତି ଗୋଟେ ମଦ ପିଇବା ସିନ୍ ଅଛି, କେଉଁ ବୋତଲରେ ମିଡ଼ିଲ୍ କ୍ଲାସ୍ ମଦ ପିଏ, କେଉଁ ବୋତଲରେ ମିଡ଼ିଲ୍ କ୍ଲାସ୍ ପିଏନି, କେଉଁ ଭଳିଆ ଗ୍ଲାସ୍ ଥାଏ, all of that has been taken care of, and that, I think, therein lies the beauty of good cinema.
ପ୍ରତୀକ୍ଷାର part 2 ଆସିବା ଦରକାର ନା ନାହିଁ?
Definite, part 2, part 3, part 4, ସବୁ ପାର୍ଟ ଆଣନ୍ତୁ ଆଣ୍ଡ
କାହିଁ ଟିକେ ସାଇଡ୍ ଦେଲ।
Thank you, thank you famous.
ପ୍ରତୀକ୍ଷା ମୁଭି ଦେଖିଲେ as a influencer and as a YouTuber, କ'ଣ କହିବେ ମୁଭି ବିଷୟରେ? କେମିତି ଲାଗିଲା ମୁଭିଟା ଦେଖିଲେ?
I think କି ଏତେ ବଢ଼ିଆ ଏଫର୍ଟ ଦିଆହେଇଛି ୟା ଦେହରେ ପୁରା ଟିମ୍, ପ୍ରତୀକ୍ଷାର ପୁରା ଟିମ୍, I would କଂଗ୍ରାଚୁଲେଟ୍ କି ଏତେ ଡିଟେଲ୍ସରେ ମୁଭିଟା ବନେଇଛ, ଏତେ ଇମୋସନାଲ୍ ମୁଭି ବନେଇଛ। ମୁଁ ୟୁଜୁଆଲି ଇମୋସନାଲ୍ ଦେଖେନି, କାରଣ ମୁଁ ଇମୋସନାଲ୍ ପର୍ସନ୍ ନୁହେଁ, କିନ୍ତୁ ଆଜି ଦେଖିଲି because of course Dipanwit is a close friend and ତାକୁ ଥିଏଟର୍ କରୁଥିବା ଦେଖୁଥିଲି ଆଉ ଆଜି ଥିଏଟର୍ରେ ଆସିକି ତାକୁ ଦେଖିଲି। ସୁପର ପ୍ରାଉଡ଼ ଅଫ୍ ହିମ୍। ମୋତେ ଲାଗୁଛି ଆହୁରି ଗ୍ରୋ କରିବ। ଏବେ ଫାଇନାଲି ଅଲିଉଡ଼କୁ ସେଇ I think validity ମିଳିଛି ଆଉ ସେଇ ସପୋର୍ଟ ଷ୍ଟାଣ୍ଡ ମିଳିଛି କି ଏବେ ଏଇ ମୁଭି ଯୋଗୁଁ ଲୋକ ଦେଖିବାକୁ ଆସିବେ, ଥିଏଟର୍ସ ହାଉସଫୁଲ୍ ହେବ ଆଣ୍ଡ ସ୍ଲୋଲି ସ୍ଲୋଲି ବଲିଉଡ଼କୁ କାଟିବ। ମୋତେ ବେଷ୍ଟ ଜିନିଷ ଲାଗିଲା କି ଏତେ ରିଲେଟେବଲ୍ ମଟେରିଆଲ୍ ଆଉ ଏତେ ରିଲେଟେବଲ୍ ଷ୍ଟୋରି, ଏତେ ଇମୋସନାଲ୍ ଷ୍ଟୋରି, ଏତେ ବଢ଼ିଆ star cast and acting. I think this will reach somewhere for sure. ଦେଖୁଥାଉ କେମିତି ଧୀରେ ଧୀରେ ଓଡ଼ିଆ ସିନେମା ସେତେବେଳେ ଆଗକୁ ଆମେ କଥାବାର୍ତ୍ତା ହେବା କି first change maker in Odia cinema ଥିଲା। ତ I think this will be one of those movies. Yes, thank you so much.
ତ ଦୀପାନ୍ବିତ ଭାଇ ଅଛନ୍ତି। ଦୀପାନ୍ବିତ ଭାଇ, ଆପଣଙ୍କ ଯେଉଁ କ୍ୟାରେକ୍ଟର ଥିଲା, ମାନେ କିଛି ଗୋଟେ ନୂଆ ଦେଖିବାକୁ ମିଳିଲା। ଦମନରେ ଆମେ ଗୋଟେ ନୂଆ କ୍ୟାରେକ୍ଟର ଦେଖିଲୁ, ଏଠି ଗୋଟେ ନୂଆ କ୍ୟାରେକ୍ଟର ଆମେ ଦେଖିଲୁ। କେତେ ଏକ୍ସପେରିମେଣ୍ଟିଂ କେମିତି କରନ୍ତି ଆପଣ? ମାନେ ଗୋଟେ କ୍ୟାରେକ୍ଟରକୁ ନେବା ପାଇଁ ମାନେ ଏକ୍ସପେରିମେଣ୍ଟ କେମିତି କରିଥାନ୍ତି ଆପଣ?
ସେଇଟା ମେକର୍ସ ମାନଙ୍କର କ୍ରେଡ଼ିଟ୍ କି ମୋତେ ଏତେ ଏମିତି ସବୁ କ୍ୟାରେକ୍ଟର ମାନେ ମିଳୁଛି। ତ କୋଉଠି ନା କୋଉଠି ମୁଁ ସବୁବେଳେ ଚିନ୍ତା କରେ କି କିଏ କରୁଛି ଆଉ କ'ଣ କରୁଛନ୍ତି, ତ କିଏ ମାନେ କ'ଣ ସ୍କ୍ରିପ୍ଟ ହେଉଛି ଆଉ କିଏ ତାକୁ ତିଆରି କରୁଛନ୍ତି, ତାପରେ ଆମେ ଆକ୍ଟର୍ସ ମାନେ ଆସୁ। ତ ତାଙ୍କର କ୍ରେଡ଼ିଟ୍ ବେଶୀ। ମୁଁ ମୋର ଜଷ୍ଟ କାମ କରିଛି। ତ ଆମକୁ ସେତିକି ପ୍ରିପାରେସନ୍ ପାଇଁ ଟାଇମ୍ ଦେଇଛନ୍ତି। ତ ଆମ ଡାଇରେକ୍ଟର, ପ୍ରଡ୍ୟୁସର ଅନୁପମ ପଟ୍ଟନାୟକ ଭାଇଙ୍କୁ ସେତିକି ଧନ୍ୟବାଦ, ଯେଉଁଟା ପାଇଁ ଆପଣ ଏତେ ସ୍କ୍ରିନ୍ରେ ଜିନିଷଟାକୁ ଭଲ ଭାବରେ ଦେଖିପାରୁଛନ୍ତି।
ସାର୍, ଆପଣଙ୍କର ମାନେ ଭାଇ, ଆପଣଙ୍କର ମାନେ ନେକ୍ସଟ ପ୍ରୋଜେକ୍ଟଟା କେବେ ଆସିଯାଉଛି?
ଖୁବ୍ ଶୀଘ୍ର ଆନାଉନ୍ସମେଣ୍ଟ ହେବ, ଆଶା କରୁଛି ନେକ୍ସଟ ଇୟର୍ ଆସିବ।
ଭାଇ, ତାପରେ ଏଇ ଯେଉଁ ମାନେ ଏବେ ଆପଣଙ୍କର ଆଇଡ଼ିଓ ଗଡ୍, ତାପରେ ଆସିଲା ଦମନ ଆସିଲା, ତାପରେ ଦମନ ପରେ ବ୍ୟାସ ଶୁଣୁଛେ, ଏମିତି କିଛି କିଛିଟା ପ୍ରୋଜେକ୍ଟରେ ଆପଣଙ୍କୁ ଆମେ ଦେଖିବାକୁ ପାଇଲେ। ତ ସେ କ୍ୟାରେକ୍ଟରକୁ ମୋଲ୍ଡ କରିବା ପାଇଁ ମାନେ ମେକିଂ ଟାଇମ୍ରେ ମାନେ କହିବାକୁ ଗଲେ ଦମନ କେତେ ସମୟ ଲାଗିଥିଲା? ମାନେ କ୍ୟାରେକ୍ଟରଟା କରିବା ପାଇଁ ବହୁତ ମାନେ ଟଫ୍ ଥାଏ, ହେଲେ ସେ କ୍ୟାରେକ୍ଟରକୁ ମୋଲ୍ଡ କରିକି ଆପଣ ସେଇ କ୍ୟାରେକ୍ଟରରେ ରହିକି କରିବାଟା ମାନେ କେତେ ସମୟ ଲାଗେ? ମାନେ ଟୋଟାଲ୍ ପ୍ରୋଜେକ୍ଟଟା କେତେ ସମୟ ଭିତରେ ଥାଏ?
ସେଇଟା ଇଣ୍ଡିଭିଜୁଆଲ ପ୍ରୋଜେକ୍ଟ ପ୍ରୋଜେକ୍ଟ ଡିଫର କରେ। ତ ପ୍ରତୀକ୍ଷାରେ ଯେମିତି ଆମେ ୱାର୍କସପ୍ କରିଥିଲୁ, ଦମନରେ ବି ୱାର୍କସପ୍ କରିଥିଲୁ। ତ ୱାର୍କସପ୍ଟା ବହୁତ ଇମ୍ପୋର୍ଟାଣ୍ଟ ଏଜ୍ ଏନ୍ ଆକ୍ଟର। ଯେଉଁ ମେକର୍ସ ମାନେ ସେଇଟା ବୁଝିଛନ୍ତି, ଜାଣିଛନ୍ତି, ସେମାନେ ତାର ଜିନିଷଟା କରାନ୍ତି। ଗ୍ରେଟଫୁଲ୍ କି ମୁଁ ସେଇଭଳିଆ ମେକର୍ସ ମାନଙ୍କ ସଂସ୍ପର୍ଶରେ ଆସିଛି, ତାଙ୍କ ସହ କାମ କରୁଛି।
Thank you ଭାଇ, thank you, thanks.
ସେଇଟା ସତରେ ବହୁତ ମାନେ ବଢ଼ିଆ ପ୍ରତୀକ୍ଷା ଥିଲା, ବହୁତ ସୁନ୍ଦର ଲାଗିଲା। ଏ ସିନେମା ସମସ୍ତଙ୍କ ମନକୁ ଛୁଉଁଛି। That is very important. ଆମ ଘରର କଥା, ଆମ ଘରର କାହାଣୀ, ତେଣୁ ସମସ୍ତେ ଦେଖିବା ଉଚିତ। ଗୋଟେ ଓଡ଼ିଆ ସିନେମାକୁ ଦମନ ଯେଉଁ ଗୋଟେ ରାହା ଦେଖେଇଥିଲା, ଇଏ ସେଇ ପାଦରେ ଆଉ ଗୋଟେ ପାଦ ଆଗକୁ। ଆପଣମାନେ ଆସନ୍ତୁ ଏବଂ ଦେଖନ୍ତୁ, ସିନେମାକୁ ସପୋର୍ଟ କରନ୍ତୁ, ବହୁତ ଭଲ ଲାଗିବ। ନିଶ୍ଚିତ ରୂପେ ଆପଣ ନିଜକୁ ସେ ସ୍କ୍ରିନ୍ରେ ପାଇବେ, ସେ ସିନେମାରେ ପାଇବେ।
ଆପଣଙ୍କ ବାପା ଆପଣ ଛୋଟବେଳେ କେତେ ଭଲ ପାଉଥିଲେ?
ହଁ, ବାପା ବାପା ତ ମାନେ କେହି ବି ଶବ୍ଦରେ ବର୍ଣ୍ଣନା କରିବା କଷ୍ଟ, କେହି ବି କରିପାରିବେନି। ସୋ I Hope ସମସ୍ତଙ୍କର ବାପାଙ୍କ ସହିତ ତାଙ୍କର ଗୋଟେ ଅଲଗା ରିଲେସନସିପ୍ ଥାଏ, ବଣ୍ଡିଂ ଥାଏ। ମୋର ବି ସେଇଆ ଅଛି।
ଯେଉଁମାନେ ଫିଲ୍ମ ଦେଖିନାହାନ୍ତି ତାଙ୍କ ପାଇଁ?
ସେମାନେ ନିଶ୍ଚୟ ଆସି ଦେଖିବା ଉଚିତ। ଯେଉଁଟା ମୁଁ କହିଲି, ଆପଣମାନେ ନିଜକୁ ସେଇ କାହାଣୀ ଭିତରେ ପାଇବେ, ତାଠୁ ବଡ଼ କଥା ଆଉ କିଛି ନାହିଁ।
ସାର୍, ପ୍ରତୀକ୍ଷା ପାଇଁ ଆପଣ ଏକ୍ସାଇଟେଡ୍ ଅଛନ୍ତି ତ ସାର୍? ଏଇଟା
ଦେଖ, ପ୍ରତୀକ୍ଷା ପାଇଁ ମୁଁ ଏକ୍ସାଇଟେଡ୍ ନାହିଁ, ମୁଁ ଆଉ ଗୋଟେ ଭଲ ଓଡ଼ିଆ ସିନେମା ପାଇଁ ଏକ୍ସାଇଟେଡ୍ ଅଛି। ଯଦି ଓଡ଼ିଆ ସିନେମା ଭଲ ହେବ, ତାହେଲେ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯିବ। ଯଦି ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଗଲା, ତାହେଲେ ଆପଣମାନେ ଯେଉଁମାନେ ଆମେ ଓଡ଼ିଆ ସମସ୍ତେ ଗର୍ବ କରିବା। ହେଲା, ଆଉ ଓଡ଼ିଆ ସିନେମା ସବୁବେଳେ ଗୋଟେ କଥା ମନେ ରଖିଥିବ ଯେ ଗୋଟେ ସୋସାଇଟିର କଲଚର ବାହାରେ ଯଦି ରିପ୍ରେଜେଣ୍ଟ କରିବାକୁ ହେବ, ତାହେଲେ ସବୁଠୁ ବେଷ୍ଟ ଉପାୟ ହେଉଛି ସିନେମା। ଆଜି ଯାଏଁ ଯଦି ଓଡ଼ିଆ ଲୋକଙ୍କର ପହଚାନ ବାହାରେ ବହୁତ ଭଲରେ ହେଇନାହିଁ, ତାର ରିଜନ୍ ବି ଗୋଟେ ହେଉଛି ଯେ ଆମର ଓଡ଼ିଆ ସିନେମାକୁ ଆମେ ସେଠି ପ୍ରମୋଟ୍ କରିବୁ। ପ୍ଲିଜ୍ ଭଲ ଓଡ଼ିଆ ସିନେମାକୁ ପ୍ରମୋଟ୍ କରାଯାଉ, ଯେମିତିକି ଆମେ ଆଗକୁ ଯିବା।
ଆଜ୍ଞା sir, thank you sir, thank you sir.
ଆମର ମାଉଥ ପବ୍ଲିସିଟି ବହୁତ ଇମ୍ପୋର୍ଟାଣ୍ଟ। ପ୍ଲିଜ, ବହୁତ ଇମ୍ପୋର୍ଟାଣ୍ଟ, କାହିଁକି କେହି ସପୋର୍ଟ କରିବେନି ନହେଲେ।
ଆଶା ଭରସା ସବୁ ଉଠିଯାଇଛି। ମୁଁ ଯେତେବେଳେ ବାହାରେ ଯେହେତୁ କାମ କରେ, ବାହାରକୁ ଗଲାବେଳକୁ ମୋତେ ଯେତେବେଳେ ପଚାରନ୍ତି ଓଡ଼ିଶାରେ ସିନେମା ହୁଏ କି, ବହୁତ କଷ୍ଟ। ସେଇଥିପାଇଁ ମୁଁ ଆୱାଜ କରିବା ଆରମ୍ଭ କଲି। I am really happy. ଦମନକୁ ଲୋକ ପସନ୍ଦ କଲେ, ଏବେ ଏଇ ଫିଲ୍ମକୁ ପସନ୍ଦ ନିଶ୍ଚୟ କରିବେ, କାରଣ ମୋ ଆଖିରେ ଆଜି ଲୁହ ଆସୁଛି ଆଣ୍ଡ ଏଇ ଲୁହର ଯେଉଁ କହନ୍ତିନି, ମାନେ ତାର ଯେଉଁ ମାନେ ଫଳ ଆମକୁ ନିଶ୍ଚୟ ମିଳିବ। ସୋ ବର୍ତ୍ତମାନ ଆପଣମାନଙ୍କ ଉପରେ ଅଛି କି ଏଇ ସିନେମାଟାକୁ କେମିତି ପବ୍ଲିକ। ମୁଁ ଜାଣିଛି ଆପଣଙ୍କୁ ବହୁତ ଭଲ ଲାଗିଛି, ଆପଣମାନଙ୍କୁ ବହୁତ ଭଲ ଲାଗିଛି। We are so excited. ମୁଁ ଚାହୁଁଛି କି ବହୁତ ହଲ୍ରେ ଏଇଟା ରିଲିଜ୍ ହେବ। ଯେତିକି ବି ହଲ୍ ମିଳୁଛି ଆମକୁ, ଆହୁରି ହଲ୍। ଡେଫିନେଟଲି। ମୁଁ ଯେଉଁ କିଛି ବର୍ଷ ହେଲାଣି ଯେଉଁ କମ୍ପ୍ଲେନ୍ ଶୁଣି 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 ମୋ କାନ ପୁରା ବଧିର ହେଇଯାଇଛି ଯେ ଓଡ଼ିଶାରେ ଓଡ଼ିଆ ସିନେମା ହେଉନାହିଁ। ଏ ଲାଷ୍ଟ ଦମନ ହେଲା ପରେ ପ୍ରତୀକ୍ଷା, କ'ଣ କହିବି, ମାନେ ଆଜି ବିଶ୍ୱାସ କରନ୍ତୁ, ଏଇ ଯେଉଁ ଆକ୍ଟରଟା ନା, ଇଏ ଯଦି ଥାଆନ୍ତେ ନା, ମୁଁ ସତ କଥା କହୁଛି, ଏଇ ଆକ୍ଟର ଯଦି ମଲୟାଲମ ଫିଲ୍ମରେ ଥାଆନ୍ତେ, ଆଜି 5-6ଟା ନ୍ୟାସନାଲ୍ ଆୱାର୍ଡ଼ ଆମ ପାଇଁ ଆଣିଥାନ୍ତେ। ଆଉ this is the beginning of this film.
ପ୍ରତୀକ୍ଷାରେ I am expecting this, ୟାଙ୍କ ପାଇଁ ନ୍ୟାସନାଲ୍ ଆୱାର୍ଡ଼ ଏକ୍ସପେକ୍ଟ କରୁଛି ମୁଁ, ବେଷ୍ଟ ସପୋର୍ଟିଂ ଆକ୍ଟର। ଯଦି ଆମେମାନେ, ଆମେ ଓଡ଼ିଆମାନେ ଯଦି ପଛରେ ନ ପଡ଼ିବା, ଯଦି ସବୁ ନ୍ୟୁଜ୍ ପେପର ସମସ୍ତେ ଯଦି ନ ଲେଖିବେ, ତାହେଲେ କିଛି ଘଟିବନି। ପ୍ଲିଜ୍ ଏଇ ଫିଲ୍ମ ପାଇଁ ଲେଖନ୍ତୁ, ଏ ଫିଲ୍ମ ପାଇଁ ଯେଉଁ କହନ୍ତିନି ମାଉଥ୍ ପବ୍ଲିସିଟି କରନ୍ତୁ, ଘରେ ଘରେ ପହଞ୍ଚାନ୍ତୁ ଯେ ଏଇ ଫିଲ୍ମ ସମସ୍ତଙ୍କୁ ଦେଖିବା ଦରକାର, ସବୁ ଓଡ଼ିଆଙ୍କୁ ଦେଖିବା ଦରକାର। Thank you so much. ସେଟା ଅଛନ୍ତି, ସେଟା ଲାଇନ୍ରେ ଅଛି, ବଟ୍ ଆଜି ହେଉଛି ପ୍ରତୀକ୍ଷାର ଦିନ। ସୋ ପ୍ରତୀକ୍ଷାର ଅନ୍ତ ହେଇଛି ଆଉ ପ୍ରତୀକ୍ଷା ବହୁତ ବଢ଼ିଆ। ୟା, ଡେଫିନେଟଲି ପରିବର୍ତ୍ତନ ଆସିଯାଇଛି ଅଲରେଡ଼ି। ଦମନ ଫିଲ୍ମରୁ ଷ୍ଟାର୍ଟ ହେଇଯାଇଛି, ବର୍ତ୍ତମାନ ପ୍ରତୀକ୍ଷା, ତାପରେ ଆଗକୁ ଆସିବ ଏମିତି ସ୍ଲୋଲି ସ୍ଲୋଲି। ଆଉ କେହି କହିବେନି ଆମକୁ ଯେ ଆମ ଓଡ଼ିଶାରେ ସିନେମା ହୁଏ ନାହିଁ। ସମସ୍ତେ କହିବେ ଓଡ଼ିଶା में बहुत अच्छी ଫିଲ୍ମ है। ଦୀପନିତ, ମୁଁ ତାକୁ ଏବେ ବର୍ତ୍ତମାନ କହୁଥିଲି, ପଇସା ବଢ଼ା ଲେ ଭାଇ, ରେଟ୍ ବଢ଼ାଅ। ଆମେ ଖାଲି କ'ଣ ବାହାର ଆକ୍ଟର ଗୁଡ଼ାକ ପଇସା ଇନକମ୍ କରିବେ? ଆମ ଆକ୍ଟର ମାନେ ବି 1 କରୋଡ଼ ରୁପିଜ୍ ଗୋଟେ ଫିଲ୍ମରେ ନେବେ। ଆଉ ମୁଁ ଜାଣିଛି, ଆମର ଏଠୁ ଯଦି 10 କୋଟି ଟଙ୍କା ବାହୁବଲି, RRR ନେଇକି ଯାଉଛି, ଆମେ ଓଡ଼ିଆ ସିନେମା ବି ନେଇକି ଯିବୁ।
Thank you sir.